ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ଷଷ୍ଠ ଅଧ୍ୟାୟ ଆଲୋକ ପ୍ରତିଫଳନ ଓ ପ୍ରତିସରଣ ହେଲା। ତାହେଲେ ଏଇଟା ଭୌତିକ ବିଜ୍ଞାନ ହେଲା। ଭୌତିକ ବିଜ୍ଞାନ ଆମେ ଷଷ୍ଠ ଅଧ୍ୟାୟ ଷ୍ଟାର୍ଟ କରିବା। ଦେଖ, ଆଲୋକ ପ୍ରତିଫଳନ ପ୍ରତିସରଣ, ୟାର ଇଂଲିଶ ନାଁଟା ମନେ ରଖ, ଇଂଲିଶ ନାଁଟା ସହଜ ହେବ। ପ୍ରତିଫଳନ ଆମେ କହିବା ରିଫ୍ରାକ୍ସନ୍, ରିଫ୍ଲେକ୍ସନ୍, ଆଉ ପ୍ରତିସରଣ ଆମେ କହିବା ରିଫ୍ରାକ୍ସନ୍। ୟାର ଇଂଲିଶ ନାଁଟା ମନେ ରଖିବା ସହଜ ହେବ, ତେଣୁ ଇଂଲିଶ ନାଁଟା ବି କହିଦେଉଛି। ରିଫ୍ଲେକ୍ସନ୍ ମାନେ ପ୍ରତିଫଳନ, ପ୍ରତିସରଣ ଆସିଲେ ରିଫ୍ରାକ୍ସନ୍। ଏଇ ଦୁଇଟା ସବୁ ମନେ ରଖିବ। ଆଚ୍ଛା ଦେଖ, ତାହେଲେ ଲାଇଟ୍ ଚାପ୍ଟର ଆମେ ପଢ଼ିବା। ଫାଷ୍ଟ ଆମେ କଭର କରିବା ରିଫ୍ଲେକ୍ସନ୍ଟା କ'ଣ, ତାପରେ ପ୍ରତିସରଣ ପରେ ପଢ଼ିବା, ଏଇଟା ଆଗକୁ ଅଛି। ଏବେ ଦେଖ, ତାହେଲେ ଆଲୋକ ଲାଇଟ୍ ବିଷୟ ପଢ଼ିବା ପୂର୍ବରୁ ଆମେ ଫାଷ୍ଟ ଦେଖିବା ଯେ ଆମେ ଆଖି ସାହାଯ୍ୟରେ ଦେଖୁଛେ କେମିତି। ଦେଖ, ଏଇଠି ମନେକର ଏଇଟା ଗୋଟେ ବଲ୍ବ ଅଛି ବା ଆଲୋକର ଲାଇଟ୍ ଯେକୌଣସି ଗୋଟେ ଉତ୍ସ, ଟର୍ଚ୍ଚ ଲାଇଟ୍ ଯାହା ଅଛି। ଏଇଠି ଗୋଟେ ଟେବୁଲଟେ ଅଛି, ଟେବୁଲ ଉପରେ ଗୋଟେ ଗ୍ଲାସ୍ ରଖାହେଇଛି। ଏଇଟା ହେଉଛି ଆମ ମାନବ ଚକ୍ଷୁ, ଏଇଟା ହେଉଛି ଆମ ମାନବ ଚକ୍ଷୁ। ବାସ୍, ତ ଦେଖ ଏଇଠି, ଏଇଟା ସମସ୍ତେ ଜାଣିଛ, ଲାଇଟ୍ ଯେତେବେଳେ ଏଇ ଗ୍ଲାସ୍ ଉପରେ ପଡ଼ିବ, ସେଇଟା ଯାଇକି ଆମ ଆଖିରେ ରିଫ୍ଲେକ୍ଟେଡ଼ ହେଉଛି, ଯାହାଫଳରେ କି ଆମେ ସେ ବସ୍ତୁଟାକୁ ଦେଖିପାରୁଛେ। ଯଦି ଲାଇଟ୍ ନଥାନ୍ତା, ଅନ୍ଧାର ଥାନ୍ତା, ତାହେଲେ ଆମେ କିଛି ଦେଖିପାରିବା ନାହିଁ। ତେଣୁ ଏ ବସ୍ତୁ ଉପରେ ଯଦି ଲାଇଟ୍ଟା ପଡ଼ିବ, ସେଇଟା ରିଫ୍ଲେକ୍ଟେଡ଼ ହେଇକି ଆମ ଆଖିକୁ ଆସୁଛି, ଯାହାଫଳରେ ଆମେ ଦେଖିପାରୁଛେ ଏଇଠି ଗ୍ଲାସ୍ ଅଛି, ପେନ୍ ଅଛି କି ପେନସିଲ୍ ଅଛି। ହେଲା, ସପ୍ତମୀ ଆମେ ଏଇଟା ବି ଏଇ ବିଷୟ ହିଁ ଏଇଟା ପଢ଼ିଥିଲେ। ବାସ୍, ତାହେଲେ ଏଇଠି ଆମେ ଦେଖ, ମୁଁ ଏଠି ଗୋଟେ ତୀର ଚିହ୍ନ ଦେଇକିନା ଲେଖିଛି। ଏଇଟା ଯେଉଁ ଦେଇଛି, ଏଇଟା ହେଉଛି ଆଲୋକ ରଶ୍ମି। ହେଲା, କାରଣ ଆଲୋକ ସବୁବେଳେ ଷ୍ଟ୍ରେଟ୍ ଲାଇନ୍ରେ ହିଁ ଗତି କରିଥାଏ। ବାସ୍, ଏଇଟା ବି ଗୋଟେ ସର୍ଟ କୋଶ୍ଚିନ୍। ବାସ୍, ଷ୍ଟ୍ରେଟ୍ ଲାଇନ୍, ସରଳ ରେଖା ବା ଗତି କରିଥାଏ। ଆଉ ସେଇ ଯେଉଁ ରଶ୍ମି ସାହାଯ୍ୟରେ ଆମେ ଯେଉଁ ଚିତ୍ରଟା ଲେଖୁ, ସେଇଟା ଆମେ କହୁ ଆଲୋକ ରଶ୍ମି। ହେଲା, ରେ ଅଫ୍ ଲାଇଟ୍। ବୁଝିହେଲା? ଏଇଟା ହେଉଛି ପୁରା ନଲେଜ ଥିବା ଦରକାର ଲାଇଟ୍ ବିଷୟରେ, ଫାଷ୍ଟ ବେସିକ୍ ଏଇଟା ମନେ ଜାଣିଥିବ ଏଇଟା। ବାସ୍, ତାହେଲେ ଆମେ ଦେଖିଲେ ଆଲୋକକୁ ଆମେ ବେସିକାଲି ଚିତ୍ରରେ ଆଲୋକ ରଶ୍ମି ସାହାଯ୍ୟରେ ସୂଚେଇଥାଉ। ତା ଗତି ହେଉଛି ସବୁବେଳେ ଷ୍ଟ୍ରେଟ୍ ଲାଇନ୍। ହେଲା, ତା ଗତିଟା ହେଉଛି ଷ୍ଟ୍ରେଟ୍ ଲାଇନ୍। ଏଇଟା ସର୍ଟ କୋଶ୍ଚିନ୍, ମନେ ରଖିବ। ଏବେ ଦେଖିବା ଆଲୋକର ନେଚର କେମିତି ହେଲା, ସେମାନେ କେମିତି କେମିତି କାମ କରିବା ଆଲୋକ। ହେଲା, ଦେଖ, ସର୍ଟ କୋଶ୍ଚିନ୍, ଆଲୋକର ଦୁଇଟା ପ୍ରକୃତି ଥାଏ ବା ନେଚର ଥାଏ ଆଲୋକ। ମୁଁ ଦେଖ ଗୋଟେ ଟେବୁଲଟେ କରିଦେଉଛି, ଆଲୋକର ଗୋଟେ ଟେବୁଲଟେ କରିବି, କାହାକୁ ନେଇକି? ପ୍ରକୃତିକ ଅନୁସାରେ, ପ୍ରକୃତି ନେଚରକୁ ନେଇକି। ଦେଖ, ତା ନେଚର ହେଉଛି ଦୁଇ ପ୍ରକାର। ହେଲା, ନେଚର ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ତରଙ୍ଗ ବା ୱେଭ୍, ଆଉ ଗୋଟେ ହେଉଛି କଣିକା, ପାର୍ଟିକିଲ୍, ଛୋଟ ଛୋଟ କଣିକା ବିନ୍ଦୁ। ବାସ୍, ଦୁଇଟାକର ନେଚର ଆଲୋକ କରିଥାଏ, ଦୁଇଟାକ ପ୍ରକୃତି ଆଗେ ଅଛି। ୱେଭ୍ ଭଳିଆ ଯେବେ ହେବ, ୟା ଇଂଲିଶଟା ହେଉଛି ୱେଭ୍, ତରଙ୍ଗ ଭଳିଆ, ଆଉ ଗୋଟେ ହେଉଛି ପାର୍ଟିକିଲ୍। ବାସ୍, ଦୁଇଟାକ ନେଚର ତା ଆଗେ ଥାଏ, ତରଙ୍ଗ ଆଉ କଣିକା, ଦୁଇଟାକ ନେଚର, ଦୁଇଟାକ ମନେକର ସର୍ଟ କୋଶ୍ଚିନ୍ ପାଇଁ। ଆଉ ଆଲୋକ ଦୁଇଟା ପ୍ରକାର ନେଚର ଥାଏ ବୋଲି ବା ଦୁଇଟା ପ୍ରକୃତି ଥାଏ ବୋଲି, ଏଇ ଦୁଇଟା ନେଚର ଥାଏ ବୋଲି ୟାକୁ ଆମେ କହୁ ଦ୍ୱୈତ ପ୍ରକୃତି, ଦ୍ୱୈତ ପ୍ରକୃତି। ବାସ୍, ଡୁଆଲ ନେଚର ଅଫ୍ ଲାଇଟ୍। ଲାଇଟ୍ର ଦୁଇଟା ପ୍ରକୃତି ଥାଏ, ତେଣୁ ଆମେ କହୁ ଦ୍ୱୈତ ପ୍ରକୃତି। ସବୁ ଏଇଟା ସର୍ଟ କୋଶ୍ଚିନ୍। ଫାଷ୍ଟ ପେଜ୍ ଯେତିକ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଦେଇଛି, ସେଇଟା ସବୁ ଯାକ ସର୍ଟ କୋଶ୍ଚିନ୍। ହେଲା, ତାହେଲେ ଆମେ ଜାଣିଲେ ଏଠି ଆଲୋକ ତରଙ୍ଗ ପ୍ରକୃତି ନଥାଏ କି କଣିକା ପ୍ରକୃତି ନଥାଏ, ଦୁଇଟାକ ମିଶିକି ଥାଏ। ଦୁଇଟାକ ସେ ମାନେ ପ୍ରକୃତି ଆମକୁ ଦେଖେଇଥାଏ। ତେଣୁ ଏଇ ଦୁଇଟା ଗୋଟେ ତତ୍ତ୍ୱରୁ ଡେରାଇଭ୍ ହେଇଥିଲା, ମାନେ ଗୋଟେ ତତ୍ତ୍ୱରୁ ଅଣା ହେଇଥିଲା। ସେଇ ତତ୍ତ୍ୱ ନାଁ ହେଉଛି କ୍ୱାଣ୍ଟମ୍ ତତ୍ତ୍ୱ, କ୍ୱାଣ୍ଟମ୍ ତତ୍ତ୍ୱ। ବାସ୍, ଏଇଟା ମନେ ରଖିବ। ବାସ୍, ଏଇ ଯେଉଁ ତରଙ୍ଗ କଣିକା ଦୁଇଟାକ ନେଚର ବା ପ୍ରକୃତି ଆଲୋକ ଦେଖେଇଥାଏ, ଏଇଟା କେଉଁ ତତ୍ତ୍ୱରୁ ଆସିଥିଲା? କ୍ୱାଣ୍ଟମ୍ ତତ୍ତ୍ୱରୁ। ତତ୍ତ୍ୱ ନାଁ ମନେ ରଖିବ ସର୍ଟ କୋଶ୍ଚିନ୍ ପାଇଁ, କ୍ୱାଣ୍ଟମ୍ ତତ୍ତ୍ୱରୁ। ଆଉ ଏଇ ଦୁଇଟା ପ୍ରକୃତିକୁ ଆମେ କହିବା ଦ୍ୱୈତ ପ୍ରକୃତି। ବୁଝିବା ନାହିଁ? ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଟେବୁଲରେ ଏତିକି ହିଁ ଲେଖା ହେଇଥିଲା। ବୁଝିହେଲା? ଏଇଟାକୁ ମନେ ରଖିବ, ତରଙ୍ଗ, ଆଉ ଗୋଟେ ହେଉଛି କଣିକା। ବାସ୍, ଏବେ ଦେଖ, ଆମେ ପ୍ରତିଫଳନ ବା ରିଫ୍ଲେକ୍ସନ୍ ଆଡ଼କୁ ଯାଇନେ। ହେଲା, ଲାଇଟ୍ ବିଷୟ ଖାଲି ଏବେ ଅଛି, ଲାଇଟ୍ର ଯେତିକ ଅଛି ଇଣ୍ଟ୍ରୋଡକ୍ସନ୍ ପାର୍ଟ ଟିକେ ଟିକେ ଆମେ ଜାଣିବା। ଏବେ ଦେଖ, ଲାଇଟ୍ରେ ଆଉ ଗୋଟେ ସର୍ଟ କୋଶ୍ଚିନ୍। ଯଦି ଏଇ ଗୋଟେ ବସ୍ତୁଟେ ଅଛି, ମନେକର ସେଟା ଅସ୍ୱଚ୍ଛ ବସ୍ତୁ, ଅସ୍ୱଚ୍ଛ ଜାଣିଥିବ, ଯାହା ମଧ୍ୟ ଦେଇକି ଲାଇଟ୍ଟା ଯାଇପାରେ ନାହିଁ, ଅସ୍ୱଚ୍ଛ ବସ୍ତୁ, ଆଉ ତା ପଛଟେ ଛାୟା ସୃଷ୍ଟି ହୁଏ। ଅସ୍ୱଚ୍ଛ ବସ୍ତୁ ଗୋଟେ ଅଛି, ଯଦି ଆମେ ଲାଇଟ୍କୁ ପକେଇବା ୟା ପାଖରେ, ହେଲା, ତମେ ଜାଣିଛ ମୁଁ କହିଲି ଆଲୋକ ରଶ୍ମି, ଆଲୋକ ରଶ୍ମି ଯେତେ ପକେଇବା, ଇଏ ଟିକେ କ'ଣ ହୁଏ କି ବଙ୍କେଇ ଯାଏ। ଏଇ ଯେଉଁ ବଙ୍କେଇ ଯାଏକୁ ଆମେ ୟାକୁ ଏଇ କହୁ ଆଲୋକର ବିକିର୍ଣ୍ଣନ ପ୍ରକ୍ରିୟା ବୋଲି କହୁ। ଏଇଟା ଗୋଟେ ସର୍ଟ କୋଶ୍ଚିନ୍। ବାସ୍, ହେଲା, ବାସ୍, ଆମେ ୟାକୁ କ'ଣ କହୁ?
ବାସ୍, ଏଇଟା ଆମେ କ'ଣ କହୁ? ଆଲୋକର ବିକୀର୍ଣ୍ଣନ। ଲାଇଟ୍ଟା ଆସିବ, ଏଇ ଟିକେ ବଙ୍କେଇ ଯାଏ ଅସ୍ୱଚ୍ଛ ବସ୍ତୁ ଯେତେବେଳେ ଥିବ, ସେଇଟା ଆମେ କହୁ ଆଲୋକର ବିକୀର୍ଣ୍ଣନ ପ୍ରକ୍ରିୟା। ହେଲା, ଯଦି ସର୍ଟ କ୍ୱେଶ୍ଚନ୍ ପକେଇବ, ଆଲୋକର ବିକୀର୍ଣ୍ଣନ କେଉଁଠାରେ ଦେଖାଯାଏ, ସେଇଠି ତମେ କହିବ ଅସ୍ୱଚ୍ଛ ବସ୍ତୁରେ ହିଁ ଦେଖାଯାଏ। ହେଲା, ଅପସନ୍ କେତେ ଗୋଟେ ଥିବ, ତମେ ଲେଖିବ ଅସ୍ୱଚ୍ଛ ବସ୍ତୁଟା ହୋଇଥାଏ, ତା ପଛପଟେ ଛାୟା ସୃଷ୍ଟି ହୁଏ। ଏଇଟା ସବୁ ସପ୍ତମରେ ପଢ଼ିଥିଲ। ଏବେ ଦେଖ, ଏବେ ଆମେ ଆସିବା ରିଫ୍ଲେକ୍ସନ୍ ବିଷୟକୁ ଆସିବା। ହେଲା, ରିଫ୍ଲେକ୍ସନ୍ ଆସିବା। ରିଫ୍ଲେକ୍ସନ୍ ବା ପ୍ରତିଫଳନ ଯିଏ ବୁଝିଯିବ, ଦର୍ପଣ ବି ସେମିତି ବୁଝି ହେଇଯିବ। ହେଲା, ତା ଦେଖ, ଏଇଠି ଆମେ ବର୍ତ୍ତମାନ ବିଷୟକୁ ଆସିଯିବା। ଆଲୋକର ବିଷୟ ହେଉଛି ପ୍ରତିଫଳନ ବା ରିଫ୍ଲେକ୍ସନ୍। ଇଂଲିଶ ନାଁଟା ମନେ ରଖ, ସହଜ ହେବ। ହେଲା, ଫିଜିକ୍ସରେ ସହଜ ହୁଏ ଇଂଲିଶଟା ମନେ ରଖିବା ପାଇଁ। ଦେଖ, ଆଚ୍ଛା, ଯେତେ ରିଫ୍ଲେକ୍ସନ୍ ଘଟୁଛି, ଦେଖ, ସପ୍ତମୀ ଆମେ ଏଇଟା ପଢ଼ିଥିଲେ। ଗୋଟେ ମୁଁ ନେଲି ଏମ୍ ଏନ୍, ଗୋଟେ ମିରରଟେ ନେଲି। ହେଲା, ମୁଁ ମନେକର ଏଇ ବିନ୍ଦୁରେ ଲାଇଟ୍ଟା ପକେଇଲି, ଲାଇଟ୍ଟା ପଡ଼ିଲା। ତମେ ଜାଣିଛ, ମିରର ଯେତେବେଳେ ଏଇଟାକୁ ଆମେ କହୁ ଆପତିତ ରଶ୍ମି, ନାଁ ବି ଲେଖିଦେଉଛି ସବୁ। ଏଇ ରଶ୍ମି ନାଁ ହେଉଛି ଆପତିତ ରଶ୍ମି। ଯେତେବେଳେ ଗୋଟେ ମିରର ଉପରେ ଏଇଟା ପଡ଼େ, ସେଇଠି ଗୋଟେ ବିନ୍ଦୁ ସୃଷ୍ଟି ହୁଏ, ତାକୁ ଆମେ କହୁ ଆପତନ ବିନ୍ଦୁ। ଆମେ ତାକୁ ବିନ୍ଦୁ ନାଁ କହୁ ଆପତନ ବିନ୍ଦୁ। ଏମ୍ ଏନ୍ ହେଉଛି ଗୋଟେ ପୃଷ୍ଠ, ମାନେ ସ୍ୱଚ୍ଛ ପୃଷ୍ଠ, ଗୋଟେ ମିରର ଭାବିଦିଅ। ବାସ୍, ଲାଇଟ୍ଟା ପଡ଼ିଲା, ଲାଇଟ୍ ପକେଇଲେ ଏମିତି, ସେଇଟା ହେଉଛି ଆପତିତ ରଶ୍ମି। ସେ ଯେଉଁ ବିନ୍ଦୁ ସୃଷ୍ଟି ହେଲା, ସେଇଟା ହେଉଛି ଆପତନ ବିନ୍ଦୁ। ଆପତନ ବିନ୍ଦୁରେ ସବୁବେଳେ ଗୋଟେ ଅଭିଲମ୍ବ ସୃଷ୍ଟି ହୁଏ। ଏଇଟା ଗୋଟେ ବଢ଼ିଆ ନିୟମ ଅଛି, ମୁଁ ଲେଖିବି ସେ ନିୟମ ନାଁଟା, କିନ୍ତୁ ମନେ ରଖ, ଏଇଟା ଆପତନ ବିନ୍ଦୁରେ ଗୋଟେ ଅଭିଲମ୍ବ ବା ନର୍ମାଲ ତିଆରି ହୁଏ। ମନେକର ମୁଁ ୟାକୁ ଏନ୍ ଡ୍ୟାସ୍ ଦେଇଦେବି, ବାସ୍, ନର୍ମାଲଟେ ତିଆରି ହେବ ବା ଅଭିଲମ୍ବ। ୟା ନାଁଟା ହେଉଛି ଅଭିଲମ୍ବ। ଅଭିଲମ୍ବ, ବାସ୍, ଅଭିଲମ୍ବ ହେଇଯିବ, ଯେଉଁଟାକି ପୃଷ୍ଠ ସହିତ ଇଏ 90 ଡିଗ୍ରୀ ହେଲା। ୟାକୁ ବି ନେଇକି ମୋତେ କେତେ ମ୍ୟାଥ୍ ଗୁଡ଼ିକ ଅଛି, ମୁଁ କହିବି, କିନ୍ତୁ ଏବେ ଖାଲି ବିଷୟଟା ଜାଣିଦିଅ। ତାପରେ ଯେତେବେଳେ ଆସିବ, ଇଏ କ'ଣ ହେବ? ତାପରେ ଏମିତି ବଙ୍କେଇକି ଯିବ। ୟାକୁ ଆମେ କହିବା ପ୍ରତିଫଳିତ ରଶ୍ମି, ରିଫ୍ଲେକ୍ଟେଡ୍ ରେ। ହେଲା, ବାସ୍, ପ୍ରତିଫଳିତ ରଶ୍ମି, ଆପତିତ ରଶ୍ମି, ଆପତନ ବିନ୍ଦୁ, ଅଭିଲମ୍ବ, ପ୍ରତିଫଳିତ ରଶ୍ମି, ଏତିକି ମନେ ରଖିବାର ଅଛି। ହେଲା, କେତେ ଆସିଲା? ତିନିଟା ରଶ୍ମି ଆସିଲା, ଗୋଟିଏ ବିନ୍ଦୁ। ଏଇଟାକୁ ମନେ ରଖିବାର ଅଛି। ଏଇ ଯେଉଁ ରିଫ୍ଲେକ୍ସନ୍ ପଡ଼ୁଛି ପୁରା ପ୍ରତିଫଳନ ପଡ଼ୁଛି, ୟାକୁ ନେଇକି ଆମର ଦୁଇଟା ନିୟମ ଅଛି। ଦୁଇଟା ନିୟମ ହେଲା, ଅଷ୍ଟମୀ ପଢ଼ିଥିଲ ଏଇଟା। ଦୁଇଟା ନିୟମ ବି ଅଛି। ଗୋଟିଏ ନିୟମ, ଫାର୍ଷ୍ଟ ନିୟମ ଭଲ ଭାବେ ଶୁଣ, ମୁଁ ଖାଲି କି ୱାର୍ଡ଼ ଲେଖିବି, କିନ୍ତୁ ବୁଝିବା ଚେଷ୍ଟା କର। ଆପତିତ ରଶ୍ମି ଯେତେବେଳେ ଏଇଠି ଆସିବ, ପ୍ରତିଫଳିତ ହେବ, ଅଭିଲମ୍ବ ହେବ, ଆପତନ ବିନ୍ଦୁ ସବୁ ଏଇଟା ଆସିବ। ୟାର ଫାର୍ଷ୍ଟ ନିୟମ ଆସିବ, ଆପତିତ ରଶ୍ମି ଆଉ ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଆଉ ପ୍ରତିଫଳିତ ରଶ୍ମି ତିନିଟା ଯାକ ଗୋଟିଏ ପ୍ଲେନ୍ରେ ବା ଗୋଟିଏ ସମତଳରେ ଅବସ୍ଥିତ ରହିବେ। ଏଇଟା ହେଲା ଫାର୍ଷ୍ଟ ନିୟମ। ତାହେଲେ ଫାର୍ଷ୍ଟ ନିୟମ ମୁଁ କ'ଣ ଲେଖିଲି? କହିଲି ଆପତିତ ରଶ୍ମି ଆଉ ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଏଇ ତିନିଟା ଯାକ ଗୋଟିଏ ପ୍ଲେନ୍ରେ ଅବସ୍ଥିତ ରହିବେ। ଗୋଟିଏ ପ୍ଲେନ୍ ମାନେ ଗୋଟିଏ ସମତଳରେ ଅବସ୍ଥିତ ରହିବେ। ହେଲା, ବାସ୍, ଏକ ସମତଳ ଲେଖିଥାଅ, ବାସ୍। ହେଲା, ଗୋଟିଏ ସମତଳ ଏମାନେ ରହିବେ। ଦେଖିଲ, ଏଇଠି ଦେଖ କେମିତି ହେଲା, ଗୋଟିଏ ସାଇଡ଼ରେ ରହିଛନ୍ତି, ଗୋଟିଏ ସମତଳରେ ରହିଛନ୍ତି। ଆପତିତ ରଶ୍ମି, ଅଭିଲମ୍ବ, ପ୍ରତିଫଳିତ ରଶ୍ମି। ଆଉ ଅଭିଲମ୍ବ କେଉଁ ବିନ୍ଦୁରେ ସୃଷ୍ଟି ହୋଇଥାଏ? ଆପତନ ବିନ୍ଦୁରେ। ହେଲା, ଏଇଟା ଥିଲା ଫାର୍ଷ୍ଟ ନିୟମ। ସେକେଣ୍ଡ ନିୟମ ଦେଖ। ସେକେଣ୍ଡ ନିୟମ ହେଉଛି କୋଣକୁ ନେଇକି। ବା ଫାର୍ଷ୍ଟ ନିୟମ ହେଉଛି ରଶ୍ମିକୁ ନେଇକି ବା ବାହୁକୁ ନେଇକି, ସେକେଣ୍ଡ ନିୟମଟା ହେଉଛି କୋଣକୁ ନେଇକି। ଦେଖ, ଏଠି ଆପତିତ ରଶ୍ମି ଆଉ ଅଭିଲମ୍ବ ଭିତରେ ଯେଉଁ ଆଙ୍ଗେଲ ବା କୋଣ ସୃଷ୍ଟି ହୁଏ, ତାକୁ ଆମେ କହୁ I angle, ଯେଉଁଟାକି ଆମେ ଓଡ଼ିଆ କହୁ ଆପତନ କୋଣ। ନେକ୍ସଟ, ଅଭିଲମ୍ବ ଆଉ ପ୍ରତିଫଳିତ ରଶ୍ମି ୟା ଭିତରେ ଯେଉଁ ଆଙ୍ଗେଲ ଥାଏ, ଆମେ ତାକୁ ଆର୍ ଆଙ୍ଗେଲ ବା ପ୍ରତିଫଳନ କୋଣ। ବାସ୍, I angle ଆଉ ଆର୍ ଆଙ୍ଗେଲ ଦୁଇଟାକ ଏଠି ସେମ୍ ହେବ। ରିଫ୍ଲେକ୍ସନ ନିୟମ ହେଉଛି ଏଇଆ। ବାସ୍, ତାହେଲେ ଯେଉଁଠି ତମେ ଦେଖିବ ରିଫ୍ଲେକ୍ସନ ଘଟୁଛି ମାନେ ଏ ଦୁଇଟା ନିୟମ ସବୁ ଆପ୍ଲାଏ ହୁଏ। ଫାର୍ଷ୍ଟ ହେଉଛି ଆପତିତ ରଶ୍ମି, ଆପତନ ବିନ୍ଦୁର ଅଙ୍କିତ ଅଭିଲମ୍ବ ଆଉ ପ୍ରତିଫଳିତ ରଶ୍ମି, ତିନିଟା ଯାକ ଗୋଟେ ପ୍ଲେନ୍ରେ ରହିବ। ଆଉ ଆଙ୍ଗେଲକୁ ଦେଖିଲେ I angle is equal to R angle, I angle is equal to R angle. ଯଦି ତମେ ରିଫ୍ଲେକ୍ସନ ପଢ଼ୁଛ, ତାର ମେନ୍ ଇଣ୍ଟ୍ରୋଡକ୍ସନ ହେଉଛି ଏଇଟା, ଦୁଇଟା ନିୟମ। ଏଇ ଦୁଇଟା ନିୟମ ଯେଉଁଠି ଘଟିବ, ତମେ ଜାଣିବ ଯେ ସେଠି ପ୍ରତିଫଳନ ବା ରିଫ୍ଲେକ୍ସନ ଘଟୁଛି ବୋଲି। ବୁଝିଲା ନା ବୁଝିଲାନି? ଆଉ ଅଭିଲମ୍ବ ସହିତ ପୃଷ୍ଠ ସହିତ 90 ଡିଗ୍ରୀ, ଏପଟେ 90, ଏପଟେ ବି 90, ମନେ ରଖିବ। ବୁଝିଲା ନା ବୁଝିହେଲାନି? Note down. ଏବେ ଦେଖିବା ରିଫ୍ଲେକ୍ସନ ସେଇ ଦୁଇଟା ନିୟମକୁ ଆପ୍ଲାଏ କରିକି ଆମେ କେତେ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ୍ ମୁଁ ଦେଉଛି। ଦେଖ, ଏଇଟା ପୃଷ୍ଠ, ଏଇଟା ଆପତିତ ରଶ୍ମି, ତୀର ଚିହ୍ନ ଦେଇଦେଉଛି। ଏଇଟା ଏମିତି ଡିରେକ୍ସନ୍ ହେଲା ମାନେ ଭାବିବ ଆପତିତ ରଶ୍ମି, ଇଏ ହେଉଛି ପ୍ରତିଫଳିତ ରଶ୍ମି, ଇଏ ହେଉଛି ଅଭିଲମ୍ବ। ତାହେଲେ ମୋତେ କୁହ, ଏଇଟା ଯଦି ଆମକୁ 20 ଡିଗ୍ରୀ ଦେଇଛି, ତାହେଲେ କୁହ ଏଇ ଡିଗ୍ରୀଟା କେତେ ହେବ, ଏଇ କୋଣଟା କେତେ ହେବ? ହେଲା, ଏଇଟା ଫାଷ୍ଟ କ୍ୱେଶ୍ଚିନ୍। ଦେଖ କେମିତି ସଲ୍ଭ କରିବ। ଆମେ ଜାଣିଛେ ଯେ ଏଇଟା ହେଉଛି ଅଭିଲମ୍ବ। ଅଭିଲମ୍ବ ଆଉ ପୃଷ୍ଠ ଭିତରେ ନାଇନଟା କେତେ ଆମର? 90 ଡିଗ୍ରୀ। ଆଚ୍ଛା, 90 ଡିଗ୍ରୀ ହେଲେ ଇଏ 20, ତାହେଲେ ଇଏ କେତେ ହେଇଯିବ? 70 ଡିଗ୍ରୀ। ଆଚ୍ଛା, ଆମ ଯେଉଁ ପକେଇଦିଅ ରୁଲ୍ ଥିଲା, I angle is equal to R angle, reflection ନିୟମ ଏଇଆ ଥିଲା, I angle is R. ଆଚ୍ଛା, ଏଇଟା ଯେତେ ହେବ, ଇଏ ବି ସେତିକି ହେବ। ବୁଝିହେଲା? ତାହେଲେ ଆନ୍ସର କେତେ ହେଇଯିବ? 70 ଡିଗ୍ରୀ। ବୁଝିହେଲା? ଏଇଟା ସର୍ଟ କ୍ୱେଶ୍ଚିନ୍ ସବୁ ଏଇଟା। ସେମିତି ନେକ୍ସଟ ଗୋଟେ କୁହ। ହେଲା, ମୁଁ କିଛିଟା ଏକ୍ଜାମ୍ପଲ୍ ଦେଇଦେଉଛି, କୋଶ୍ଚିନ୍ ବି ଏମିତି ଆସିପାରେ ଏଇଟା। ବାସ୍, ଏଇଠି ଏଇଟା ହେଉଛି ପ୍ଲେନ୍ MN। ବାସ୍, ତାହେଲେ ମୋତେ କୁହ, ଏଇଟା ଯଦି ଏଇଟାକୁ ଆମକୁ 50 ଡିଗ୍ରୀ ଦେଇଛି, ତାହେଲେ ଏଇଟା କେତେ ହେବ? ବାସ୍, ଏଇଟା 50 ଡିଗ୍ରୀ ଦେଇଛି, ଏଇଟା କେତେ ହେବ କୁହ। ତ ଦେଖ କୋଶ୍ଚିନ୍ଟା, ତାହେଲେ ଦେଖ ଏଇଠି କେତେ ହେବ। ତ ଦେଖ, ଏଇଟା ସେମିତି ଅଭିଲମ୍ବ ଆଉ ଏଇଟା, ୟା ଭିତରେ ଆଙ୍ଗେଲ ହେଉଛି 90। ଇଏ 50 ମାନେ ଇଏ କେତେ ହେବ? 40। 40, 40 ହେଲେ ଇଏ କେତେ ହେବ? ସେଇ 40, କାରଣ I angle is equal to R angle. ଆଚ୍ଛା, ଇଏ 40 ହେଲେ ଇଏ କେତେ ହେବ? 50, କାହିଁକିନା ଇଏ ଟୋଟାଲଟା ହେଉଛି କେତେ? 9 ଡିଗ୍ରୀ। ଇଏ 40 ହେଲେ ଇଏ 50। ବୁଝିହେଲା? ତାହେଲେ ମୁଁ କୋଶ୍ଚିନ୍ ଦେଇଥିଲି 50, ତମେ କାଢ଼ିଲ ଏଇ ଆଙ୍ଗେଲଟା କେତେ? 50। ତାହେଲେ ଏଇ କନକ୍ଲୁଜନ ଆମେ ଏଇଠି ପହଞ୍ଚିଲେ ଯେ, ଏଇ କନକ୍ଲୁଜନ ଆମେ ପହଞ୍ଚିଲେ, କ'ଣ ପହଞ୍ଚିଲେ? ଆପତିତ, ପ୍ରତିଫଳିତ, ଅଭିଲମ୍ବ। ବାସ୍, ଦେଖ ଏଇଠି ପହଞ୍ଚିଲେ, ଏଇଟା ହେଉଛି ଆପତନ ବିନ୍ଦୁ। ଏଇ ଆଙ୍ଗେଲ ଯେତିକି, ଏଇ ଆଙ୍ଗେଲ ସେତିକି। ଫାଷ୍ଟ ଏଇ ଆଙ୍ଗେଲ, ଏଇ ଆଙ୍ଗେଲ ସେମ୍। ଆଉ ଏଇ ଆଙ୍ଗେଲ ଯେତିକି ଆମର କୋଶ୍ଚିନ୍ ଦେଇଥିବ, ଏଇ ଆଙ୍ଗେଲ ସେତିକି ହବ। ଏଇଟା ମନେ ରଖିବାକୁ ପଡ଼ିବ। ଏଇଟା ମୁଁ ଲେଖିଉଛି, ଏଇଟା ହେଉଛି 1, ଏଇଟା 1, ଏଇଟା 2, ଏଇଟା 2। ବାସ୍, 1 1 ସେମ୍, 2 2 ସେମ୍। ଏଇଟା ମନେ ରଖିବ। ଯେହେତୁ ସବୁ ଦୁଇଟା ବୋଥ୍ ସାଇଡ୍ ଆମ 90 90 ମାଇନସ୍ କରୁଛେ ନା, ତେଣୁ ସେମ୍ ସେମ୍ ଆନ୍ସର୍ ବାହାରିବ। ତ ଏଇ ଆଙ୍ଗେଲ ଯାହା ଏଇ ଆଙ୍ଗେଲ ସେୟା, ଏଇ ଆଙ୍ଗେଲ ଯାହା ଏଇ ଆଙ୍ଗେଲ ସେୟା। ତ କୋଶ୍ଚିନ୍ ଯଦି ମୁଁ ସାଙ୍ଗେ ସାଙ୍ଗେ ଏଇଟା 50 ଦେଇଦେବି, ତମେ ଏଇଟା କହିଦେବ ଏଇଟା 50 ହେବ। ବୁଝିହେଲା? ଏଇଟା ଯଦି ମୁଁ ଦେଇଦେବି 30, ତାହେଲେ ଏଇ ଆଙ୍ଗେଲଟା କେତେ ହେବ? 30। କାହିଁକି ଦୁଇଟାକ ସେମ୍ ହେବ। ହେଲା, ଏଇ ଲ, ଏଇ ନିୟମରୁ ଆମେ ଏଇଟା କାଢ଼ିଲେ। ହେଲା, ତାହେଲେ ଇଏ ଏମିତି କୋଶ୍ଚିନ୍ ଆସେ ରିଫ୍ଲେକ୍ସନର ଆଙ୍ଗେଲର ନିୟମକୁ ନେଇକି। ଏବେ ଚାଲ ଆମେ ଟିକେ ଆଗକୁ ଯିବା। ହେଲା, ତାହେଲେ ରିଫ୍ଲେକ୍ସନର ଦୁଇଟାକ ନିୟମ ବି ମନେ ରଖିବ। ଦୁଇଟାକ ନିୟମ, ଫାର୍ଷ୍ଟ ନିୟମ ବାହୁକୁ ନେଇକି, ସେକେଣ୍ଡ ନିୟମ କୋଣକୁ ନେଇକି। ଏବେ ନେକ୍ସଟ ଦେଖ, ଏବେ ରିଫ୍ଲେକ୍ସନ୍ ବୁଝିବା ପାଇଁ ହେଲେ, ବୁଝି ସାରିଲା ପରେ ଆମେ ଏବେ ପଢ଼ିବା ମିରର ବିଷୟରେ। ହେଲା, ମୁଁ କହିଲି ରିଫ୍ଲେକ୍ସନ୍ ଯିଏ ବୁଝିଯିବ, ଦର୍ପଣ ବିଷୟ ସେ ବି ବୁଝିଯିବ। ଦର୍ପଣ ବା ମିରର, ବାସ୍। ହେଲା, ବାସ୍, ପ୍ରତିଫଳନ ଯିଏ ବୁଝିଯିବ, ରିଫ୍ଲେକ୍ସନ୍ ଯିଏ ବୁଝିଯିବ, ସେ ମିରର ବି ବା ଦର୍ପଣ ବି ବୁଝିଯିବ। ଆଚ୍ଛା ଦେଖ, ଏଠି ଦର୍ପଣ ସେମିତି ଆମେ କେତେ ପ୍ରକାର ସେଟା ଦେଖିବା। ବାସ୍, ଶୁଣ, ମୁଁ ଯାହା ମାନେ ଲେଖୁଛି ସେସବୁ ବହିରେ ସେମିତି ଭଲ ଭାବେ ବୁଝେଇନି, ମୁଁ ସେମିତି ଟେବୁଲ୍ କରି ସବୁ ବୁଝେଇ ଦେଉଛି। ହେଲା, ତାପରେ ଧୀରେ ଧୀରେ ଆମେ ସବୁ ପଢ଼ିବା। ତ ଦେଖ, ଏଠି ଯଦି ତମ କୋଶ୍ଚିନ୍ ଆସିବ ଦର୍ପଣ ବା ମିରର କେତେ ପ୍ରକାର, ତମେ କୋଶ୍ଚିନ୍ ଲେଖିବ ଦୁଇ ପ୍ରକାର। କେତେ ପ୍ରକାର? ଦୁଇ ପ୍ରକାର। ସେଇ ଦୁଇ ପ୍ରକାର କ'ଣ କ'ଣ ଲେଖୁଛି? ଫାଷ୍ଟ ଆସିବ ସମତଳ ଦର୍ପଣ ବା ପ୍ଲେନ୍ ମିରର, ଯେଉଁଟା ଆମେ କହୁଛେ ସମତଳ ଦର୍ପଣ। ଆଉ ଗୋଟେ ନେକ୍ସଟ ଆସିବ ବର୍ତ୍ତୁଳାକାର ଦର୍ପଣ। ବର୍ତ୍ତୁଳାକାର ଦର୍ପଣ ବା ସ୍ପେରିକାଲ ମିରର, ପ୍ଲେନ୍ ମିରର ଆଉ ଗୋଟେ ହେଉଛି ସ୍ପେରିକାଲ ମିରର। ଏ ଦୁଇଟା କଥା ମିରର। ଯଦି କିଏ ପଚାରିବ ମିରର କେତେ ଭାଗରେ ବିଭକ୍ତ, ଦୁଇ ଭାଗରେ। ତାପରେ ନେକ୍ସଟ ଏଇ ଯେଉଁ ବର୍ତ୍ତୁଳାକାର ଦର୍ପଣ ଅଛି ଦୁଇ ଭାଗରେ। ଯେହେତୁ ବର୍ତ୍ତୁଳାକାର ହେଉଛି ଏମିତି ଗୋଲ, ୟାକୁ ଦୁଇ ଭାଗ କରିଦିଅ, ଦୁଇଟା ପାର୍ଟ ଆସିବ। ଦୁଇଟା ପାର୍ଟରେ ଦୁଇଟା ମିରର ଆସିବ। ଫାଷ୍ଟ ହେଉଛି ଅବତଳ ଦର୍ପଣ, ସ୍ପେରିକାଲ ବର୍ତ୍ତୁଳାକାର ମିରର ମାନେ ଗୋଲ, ପୁରା ଗୋଲକ ଅବତଳ ଦର୍ପଣ। ଆଉ ଗୋଟେ ଆସିବ ଉତ୍ତଳ ଦର୍ପଣ। ଇଂଲିଶଟା ମୁଁ କହିଦେଉଛି କନକେଭ୍ ମିରର, ଉତ୍ତଳ ଦର୍ପଣ ମାନେ ହେଉଛି କନଭେକ୍ସ ମିରର। ବାସ୍, ଏଇ ଇଂଲିଶ ନାଁଟା ମନେ ରଖ। ଏଇଟା ହେଉଛି ପ୍ଲେନ୍ ମିରର। ଏଇ ଇଂଲିଶ ନାଁଟା ଅଧିକ ମୁଁ ୟୁଜ୍ କରିବି, ଯେହେତୁ ଇଂଲିଶଟା ସହଜ ହେବ। କନକେଭ୍, କନଭେକ୍ସ। କନକେଭ୍, କେଭ୍ ମାନେ ହେଉଛି ଗୁମ୍ଫା, ଗୁମ୍ଫା ଆସିଲେ ଅବତଳ ଦର୍ପଣ, ଆଉ କନଭେକ୍ସ ଆସିଲେ ଉତ୍ତଳ ଦର୍ପଣ। ଏଇଟା ମନେ ରଖିବ। କିନ୍ତୁ ବେସିକାଲି ଆମେ କହିଦେଉ ଦର୍ପଣ କେତେ ପ୍ରକାର? 1, 2, 3, ତିନି ପ୍ରକାର। କିନ୍ତୁ ନା, ଯିଏ ଭିତରୁ ଭିତରୁ ବୁଝିବ, ଦର୍ପଣ ହେଉଛି ଦୁଇ ପ୍ରକାର। ଏଇ ଗୋଟାକୁ ଆମେ ପାର୍ଟ କହିଛେ ଦୁଇଟା ଭାଗରେ। ହେଲା, ଯଦି ତମ ସ୍କୁଲରେ ଯିଏ ଟିଚର ପଚାରିବେ, ତମେ କହିବ ଦୁଇ ପ୍ରକାର। ତାପରେ ଯେଉଁ ସେକେଣ୍ଡ ଅଛି ବର୍ତ୍ତୁଳାକାର ଦର୍ପଣ, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ବୁଝିହେଲା? ତାହେଲେ ଏଇ ଯେଉଁ ଦର୍ପଣ ଯେଉଁ ଘଟଣା ଘଟିବ, ଦେଖ, ଭେରି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। ଦର୍ପଣ ଯେଉଁ ଘଟଣା ଘଟିବ ଆଲୋକ ରଶ୍ମିର, ସେଇ ଘଟଣାଟା ହେଉଛି ରିଫ୍ଲେକ୍ସନ୍, ଯେଉଁଟାକି ପ୍ରତିଫଳନ। ମୁଁ ସେଥିପାଇଁ କହିଲି ରିଫ୍ଲେକ୍ସନ୍ ଯିଏ ବୁଝିଯିବ, ଦର୍ପଣ ପାର୍ଟ ବି ସେ ବୁଝିଯିବ।
ଏଇଠି ଯେଉଁ ଘଟଣା ଘଟିଥାଏ ସେଇଟା ହେଉଛି ରିଫ୍ଲେକ୍ସନ୍। ଆଉ ଆଗକୁ ଟିକେ କହିଦେଉଛି, ଲେନ୍ସ ବି ଯେଉଁ ଘଟଣା ଘଟେ ସେଇଟା ହେଉଛି ରିଫ୍ରାକ୍ସନ୍, ପ୍ରତିସରଣ। ଆଗକୁ ପଢ଼ିଲେ ପଢ଼ିବା, କିନ୍ତୁ ସର୍ଟ କୋଶ୍ଚିନ୍ ପାଇଁ ମୁଁ ଏବେ କହିଦେଲି। ଏବେ ନେକ୍ସଟ ଦେଖ, ତାହେଲେ ଏଇ ଯେଉଁ ଦର୍ପଣ ଯେତିକି ଦୁଇଟା ପାର୍ଟ କହିଛି, ସେ ଦୁଇଟା ପାର୍ଟ ପାଇଁ ଆମେ ଅଲଗା ଅଲଗା ପଢ଼ିବା, ଅଲଗା ଅଲଗା। ଫାର୍ଷ୍ଟ ଆମେ ପ୍ଲେନ୍ ମିରର ବିଷୟ ପଢ଼ିବା। ଦେଖ ଏଠି, ହଉ, ପ୍ଲେନ୍ ମିରର। ତାପରେ ନେକ୍ସଟ ପଢ଼ିବା ବର୍ତ୍ତୁଳାକାର ଦର୍ପଣ ବା ସ୍ଫେରିକାଲ ମିରର। ଏବେ ଦେଖ, ପ୍ଲେନ୍ ମିରର ତମେ ଏଇଟା ଡେଲି ମାନଙ୍କରେ ତମେ ଦେଖୁଛ, ମୁଣ୍ଡ କୁଣ୍ଡାଉଛ, ମୁହଁ ଦେଖୁଛ ସେମିତି। ତାହେଲେ ଫାର୍ଷ୍ଟ ମୁଁ ଟପିକ୍ ଷ୍ଟାର୍ଟ କରୁଛି, ସମତଳ ଦର୍ପଣ ବା ପ୍ଲେନ୍ ମିରର। ଦେଖ, ଆଉ ଏଇଥିରେ very very important short question ଆସେ। ଓସ୍ତା ଟେଷ୍ଟ ମାନେ ଦେଖିଥିବ, ଏଇଟା ଗୋଛେଟା କୋଶ୍ଚିନ୍ ବି ଦେଇଥାଏ ଏଇଥିରୁ। ଆଉ ଆମର ଆଙ୍ଗେଲରୁ ଯେଉଁ ଦେଲି, ପ୍ରତି ଯେଉଁ ରିଫ୍ଲେକ୍ସନ୍ ଯେଉଁ ନିୟମକୁ ନେଇ ଯେଉଁ ଆଙ୍ଗେଲଟା ଦେଲି, ସେଇଥିରୁ ଆଉ ଏଇଥିରୁ ଦୁଇଟା ଓସ୍ତାରେ ଭଲ କୋଶ୍ଚିନ୍ ଦେଇଥାଏ। ଏବେ ଦେଖ, ପ୍ଲେନ୍ ମିରର, ମନେକର ସମତଳ ଦର୍ପଣ ମୁଁ ଏଇଟା ନେଲି, ବାସ୍ ହେଲା। ଆଉ ଯେଉଁ ରିଫ୍ଲେକ୍ସନ୍ ଯେଉଁ ଦୁଇଟା ନିୟମ ପଡ଼ିଲେ, ସେଇଟା 2 ମାର୍କିଆ କୋଶ୍ଚିନ୍ ଆସେ। 2 ମାର୍କିଆ କୋଶ୍ଚିନ୍ ଲେଖିବା ପାଇଁ, ପ୍ରତିଫଳନ ନିୟମ ଗୁଡ଼ିକ ଲେଖ, ରିଫ୍ଲେକ୍ସନ୍ ଦୁଇଟା ନିୟମ ଲେଖ, 2 ମାର୍କିଆ କୋଶ୍ଚିନ୍। ଏବେ ଦେଖିବା ସମତଳ ଦର୍ପଣ। ଆଉ ୟାର ସମତଳ ବା ପ୍ଲେନ୍ ମିରରକୁ ନେଇକି ଲଙ୍ଗ କୋଶ୍ଚିନ୍ ଗୋଟେ ଆସେ, 4 ମାର୍କର, 4 ମାର୍କିଆ କୋଶ୍ଚିନ୍ ଗୋଟେ ଆସେ। ହେଲା, କ'ଣ ଆସେ? ସମତଳ ଦର୍ପଣର ପ୍ରକୃତି ବା ଗୁଣ ଗୁଡ଼ିକ ଲେଖ। ଦର୍ପଣରେ ତମେ କ'ଣ କ'ଣ ଦେଖୁଛ, ସବୁ ଗୁଣ ଗୁଡ଼ିକ ଲେଖିବା ପାଇଁ। ଦେଖ, ଏଇଠି ମୁଁ କହିଦେଉଛି, ଏଇଟା ମନେକର ପ୍ଲେନ୍ ମିରର ହେଲା, ଏଇଟା ହେଉଛି ପ୍ଲେନ୍ ମିରର। ଫାଷ୍ଟ ଆସିବ, ମନେକର ଏଇଠି ଗୋଟେ ମୁଁ ଲେଖିଲି ଆଲଫା, ଗୋଟେ ବସ୍ତୁ ନେଇଗଲି ଆଲଫା। ଆଚ୍ଛା, ଯଦି ମିରର ଆଗେ ମୁଁ ଛିଡ଼ା ହେବି, ମୋ ମୁହଁଟା ଏଇଠି ଯାହା ଦେଖାହେବ, ମିରର ପଛଟେ ବି ସେୟା ଦେଖାଯିବ। ଆଲଫା, ଆଲଫା, ଆଲଫା। ଆଚ୍ଛା, ଆଲଫା ଏଇଠି ଯେତିକି, ଆଚ୍ଛା, ଯେତିକି ଡିଷ୍ଟାନ୍ସରେ ଥିବ, ତମେ ଦେଖ, ମିରର ନେଲ, ଯେତିକି ପାଖକୁ ନେବ ତମ ପ୍ରତିବିମ୍ବ ସେତିକି ପାଖକୁ ଆସୁଛି, ଯେତିକି ଡିଷ୍ଟାନ୍ସକୁ ଦୂରକୁ ଗଲ ସେ ସେତିକି ଡିଷ୍ଟାନ୍ସ ଦୂରକୁ ଯାଉଛି। ତାହେଲେ ଏଇଠୁ ଆମେ ଦେଖିଲେ ଯେ ଏଇ ଯେଉଁ ସମଦର୍ପଣରେ ତମେ ମିରର ଠାରୁ ଯେତିକି ଡିଷ୍ଟାନ୍ସ ବା ଦୂରତାରେ ଛିଡ଼ା ହେଇଛ, ପ୍ରତିବିମ୍ବ ବି ମିରର ଠାରୁ ସେତିକି। ଏଇଟା କୁହାଯାଏ ପ୍ରତିବିମ୍ବ, ୟାକୁ କୁହାଯାଏ ପ୍ରତିବିମ୍ବ। ମିରର ଯେଉଁଟା ଛବି ସୃଷ୍ଟି ହୁଏ ତାକୁ କହିବା ପ୍ରତିବିମ୍ବ, ଆଉ ଏଇଟାକୁ ଆମେ କହିବା ବସ୍ତୁ, ଅବଜେକ୍ଟ। ଅରିଜିନାଲ ଅବଜେକ୍ଟ ହେଉଛି ଏଇଟା, ବାସ୍। ତାହେଲେ ଫାର୍ଷ୍ଟ ଯଦି ତମେ ପ୍ରକୃତି ଦେଖିବ, ପ୍ରକୃତି ବା ଗୁଣ, ଏଇଟା 4 ମାର୍କିଆ ଲଙ୍ଗ କୋଶ୍ଚିନ୍ ହେଲା। ଫାର୍ଷ୍ଟ ତମେ ଦେଖିବ ଯେ ଦର୍ପଣ ଠାରୁ ବସ୍ତୁର ଦୂରତା ବା ଡିଷ୍ଟାନ୍ସ ଓ ଦର୍ପଣ ଠାରୁ ପ୍ରତିବିମ୍ବର ଡିଷ୍ଟାନ୍ସ ଦୂରତା ସମାନ। ଏଇଟା ମନେ ରଖିବ। ଇଏ ମନେକର 5 ମିଟର ଦୂରରେ ଛିଡ଼ା ହେଇଛି, ତାହେଲେ ପ୍ରତିବିମ୍ବ ବି 5 ମିଟର ଡିଷ୍ଟାନ୍ସରେ ସୃଷ୍ଟି ହେବ। ତମେ ଯେତିକି ପାଖକୁ ଯିବ, ଏଇଟା ପ୍ଲେନ୍ ମିରର, ଯେତିକି ପାଖକୁ ଯିବ ଏ ସେତିକି ପାଖକୁ ଆସିବ, ଏ ଯେତିକି ଡିଷ୍ଟାନ୍ସ ଦୂରକୁ ଯିବ ସେ ସେତିକି ଡିଷ୍ଟାନ୍ସରେ ଦୂରକୁ ଯିବ। ବୁଝିହେଲା? ତ ଦେଖ ଏଇଠି ତାପରେ ହେଲା, ଇଏ ହେଉଛି ଫାର୍ଷ୍ଟ ନେଚର, ତାର ଫାର୍ଷ୍ଟ ଗୁଣ। ସେକେଣ୍ଡ ଦେଖ, ସେକେଣ୍ଡ ତମେ ଦେଖିଥିବ, ତମ ହାଇଟ୍ ବି ଯେତିକି ଥିବ, ପ୍ରତିବିମ୍ବର ହାଇଟ୍ ବି ମଧ୍ୟ ସେତିକି ଥିବ। ତମେ ଦେଖାଉଛ ଡେଙ୍ଗା, ପ୍ରତିବିମ୍ବ କ'ଣ ଛୋଟ ହେଇଯାଉଛି କି? ଛୋଟଟା ହେବନି। ଯେମିତି ଛିଡ଼ା ହେଇଛ ସିଧା ଡେଙ୍ଗା, ସେ ସେମିତି ପୁରା ସିଧା ଡେଙ୍ଗା ହିଁ ଦେଖାଯିବ। ତାହେଲେ ଆମେ ଦେଖିଲେ ଯେ ୟାର ହାଇଟ୍ ଏଇଠି ଯେତିକି, ୟାର ହାଇଟ୍ ବି ସେତିକି। ବୁଝିହେଲା? ତାହେଲେ ମୁଁ ଯଦି ଲେଖିବି, ତାହେଲେ ମୁଁ ଲେଖିବି ବସ୍ତୁର ଉଚ୍ଚତା is equal to ପ୍ରତିବିମ୍ବର ଉଚ୍ଚତା। ହଁ, ତମେ ୟାକୁ ବାକ୍ୟରେ ଲେଖିବ, ମୁଁ ୟାକୁ ସର୍ଟରେ ଲେଖିଦେଲି। ବସ୍ତୁର ଉଚ୍ଚତା ଓ ପ୍ରତିବିମ୍ବ ଉଚ୍ଚତା ସମାନ, ବାକ୍ୟରେ ଲେଖିବ, ମୁଁ ଏମିତି ଲେଖିଦେଲି। ବୁଝିହେଲା? ତ ଦୁଇଟା ନିୟମ ପଡ଼ିଲେ, ଗୋଟେ ଡିଷ୍ଟାନ୍ସକୁ ନେଇକି ଆଉ ଗୋଟେ ହାଇଟ୍କୁ ନେଇକି। ହାଇଟ୍ ସମାନ, ଡିଷ୍ଟାନ୍ସ ଦୁଇଟାକ ଭିତରେ ସେମ୍ ରହିବ। ଏବେ ଥାର୍ଡ ହେଲା, ମୁଁ କହିଦେଉଛି 4 ମାର୍କିଆ ଚାରିଟା ପଏଣ୍ଟ, ୟାର ଚାରିଟା ପଏଣ୍ଟ ହିଁ ଅଛି, ସେ ଗୁଣଟା ମୁଁ କହିଦେବି ଚାରିଟା ଯାକ। ଏବେ ଦେଖ ଥାର୍ଡ ନମ୍ବର। ଥାର୍ଡ ନମ୍ବର ଦେଖ, ତମେ ଦେଖିବ, ତମେ ବାମ ହାତ ଟେକିଲେ ମିରରରେ ଡାହାଣ ହାତ ଦେଖାଯିବ ତମର, ଡାହାଣ ହାତ ଟେକିଲେ ବାମ ହାତ ଦେଖାଯିବ। ସେମିତି ଦେଖ ଏଇଠି, ତମେ ଦେଖ ଏଇଠି ଆଲଫା ଦେଖ, ଏଇଟା କେଉଁଠୁ ବାହାରିଛି, ସେଇଟା ସେପଟ ଓଲଟା ବାହାରିବ। ଏଇଟା ଆମେ ଦେଖିଲେ ଯେ ପ୍ଲେନ୍ ମିରର ବା ସମତଳ ଦର୍ପଣରେ ପାର୍ଶ୍ୱ ପରିବର୍ତ୍ତନ ଦେଖାଯାଏ। କ'ଣ ଦେଖାଯାଏ? ପାର୍ଶ୍ୱ ପରିବର୍ତ୍ତନ। ସବୁ ଏଇଟା ସପ୍ତମୀ ବି ଥିଲା, ଏଇଟା ଯିଏ ବି ମନେ ରଖିଥିବ ଲେଖିପାରିବ ବି। ତାହେଲେ ପ୍ଲେନ୍ ମିରରରେ ପାର୍ଶ୍ୱ ପରିବର୍ତ୍ତନ ବି ହେଇଥାଏ, ବାମ ହାତ ଦେଖିଲେ ଡାହାଣ, ଡାହାଣ ଦେଖିଲେ ବାମ ହାତ। ବୁଝିହେଲା? ପାର୍ଶ୍ୱ ପରିବର୍ତ୍ତନ ହେଇଥାଏ। ଆଉ 4 ନମ୍ବରଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା, ପ୍ରତିବିମ୍ବଟା ସବୁବେଳେ ଆଭାସୀ ଓ ସଳଖ ବା ସିଧା ହେଇଥାଏ। ପ୍ରତିବିମ୍ବଟା ସବୁବେଳେ ଆଭାସୀ ଓ ସିଧା।
ବା ଷ୍ଟ୍ରେଟ୍ ପ୍ରତିବିମ୍ବ ହେଇଥାଏ। ବାସ୍, ଏଇ ଚାରିଟା ହିଁ ହେଉଛି ତାର ନେଚର ବା ଗୁଣ। ୟାକୁ ହିଁ ନେଇକି ଆମର ଲଙ୍ଗ କୋଶ୍ଚିନ୍ ଆସେ। ଲଙ୍ଗ କୋଶ୍ଚିନ୍ ହେଉଛି 4 ମାର୍କିଆ, ଚାରିଟାକ ପଏଣ୍ଟ। ଆଉ ଏଇଟା ହେଉଛି ଚିତ୍ର, ଏଇଟା ହେଉଛି ଫିଗର। ବୁଝିହେଲା? ଏଇ ଲାଷ୍ଟଟା ଭେରି ଇମ୍ପୋର୍ଟାଣ୍ଟ, ଆଉ ଏଇ ତିନିଟା ବି ଭେରି ଇମ୍ପୋର୍ଟାଣ୍ଟ। ବୁଝିହେଲା? Note down. ଏବେ ନେକ୍ସଟ ଆମେ ପ୍ଲେନ୍ ମିରର ବା ସମତଳ ଦର୍ପଣ ବିଷୟ ଦେଖିବା। ସର୍ଟ କୋଶ୍ଚିନ୍ ହେଲା, ସର୍ଟ କୋଶ୍ଚିନ୍ ଦେଖ, ସେମିତି କୋଶ୍ଚିନ୍ ଦେଉଛି। ତ ଦେଖ, ଏଇଟା ଗୋଟେ ପ୍ଲେନ୍ ମିରର ସମତଳ ଦର୍ପଣ ଅଛି, ଏଇଟା ଗୋଟେ ବସ୍ତୁଟେ ଅଛି, ହେଲା। ବସ୍ତୁଟେ ବିଟା ନେଇଯିବା, ନହେଲେ ବିଟା ସେପଟେ ବି ପ୍ରତିବିମ୍ବ ସୃଷ୍ଟି ହେବ ଆଭାସୀ ବିଟା। ମୁଁ କହିବି ଆଭାସୀ ଆଉ ବାସ୍ତବ କ'ଣ, ତା ଡିଫରେନ୍ସ କହିବି ଏବେ। କିନ୍ତୁ ବୁଝ, ମନେକର ଦେଇଛି ଦର୍ପଣ ଠାରୁ ବସ୍ତୁ 5 ସେଣ୍ଟିମିଟର ଡିଷ୍ଟାନ୍ସ ଅଛି, ତାହେଲେ ମୋତେ କୁହ ବସ୍ତୁ ଆଉ ପ୍ରତିବିମ୍ବ ଯେଉଁ ବିଟା ଅଛି ଦୁଇଟାକୁ ଡିଷ୍ଟାନ୍ସ କେତେ ହେବ, ମାନେ ଟୋଟାଲ ଡିଷ୍ଟାନ୍ସଟା କେତେ ହେବ? ବୁଝିଗଲା? କୋଶ୍ଚିନ୍ ହେଉଛି ଏଇଆ, ଦର୍ପଣ ଠାରୁ ବସ୍ତୁ 5 ସେଣ୍ଟିମିଟର ଡିଷ୍ଟାନ୍ସ ଅଛି, ତାହେଲେ ମୋତେ କୁହ ବସ୍ତୁ ଯେଉଁ ବିଟା ଅଛି ଆଉ ପ୍ରତିବିମ୍ବ ଯେଉଁ ବିଟା ଅଛି ତାଙ୍କ ଭିତରେ ଡିଷ୍ଟାନ୍ସ କେତେ? ଆଚ୍ଛା ଶୁଣ, ଏଇଠି ନିୟମ ଆପ୍ଲାଏ କର। ଏଇଠୁ ଏଇଟା ଡିଷ୍ଟାନ୍ସ ଏତିକି ହେବ, ମିରର ଠାରୁ ପ୍ରତିବିମ୍ବ ଡିଷ୍ଟାନ୍ସ ସେତିକି ହେବ, ମାନେ 5 ସେମି 5 ସେମି। ଆଚ୍ଛା, ଟୋଟାଲ ଡିଷ୍ଟାନ୍ସ କେତେ ହେବ? ଦୁଇଟାକୁ ମିଶେଇ ଦିଅ, 5 5 କେତେ ହେଇଯିବ? 10 ସେମି। ତାହେଲେ ଆମେ ଦେଖିଲେ ବିଟା ବସ୍ତୁ ଠାରୁ ବିଟା ପ୍ରତିବିମ୍ବ ଡିଷ୍ଟାନ୍ସ କେତେ? 10 ସେମି। ପ୍ଲେନ୍ ମିରର ଯଦି ସର୍ଟ କ୍ୱେଶ୍ଚିନ୍ ଆସିବ ଏତିକି ହିଁ ଆସିପାରିବ, ସର୍ଟ କ୍ୱେଶ୍ଚିନ୍ ଏତିକି ହେଲା। ଯଦି ଆଉ ଗୋଟେ ଏମିତି ଗୋଟେ କ୍ୱେଶ୍ଚିନ୍ ଦେଇଦେବି, ଦେଖ ଏଠି କେତେ ପ୍ରକାର ଏଇଟା ହେଇପାରିବ କ୍ୱେଶ୍ଚିନ୍, ସବୁ ଦୁଇଟାକୁ ମିଶେଇବ, ଦୁଇଟାକୁ ଫେଡ଼ିବ ସେମିତି। ତ ମନେକର ଏଇଠି ମୁଁ ନେଇଗଲି ସି, ଆଉ ଗୋଟେ ନେଇଗଲି ସି, ହେଲା। କ୍ୱେଶ୍ଚିନ୍ ଦେଲା ଯେ ଗୋଟେ ବସ୍ତୁ ଅଛି, ତାର ପ୍ରତିବିମ୍ବ ହେଉଛି ଏଇଟା, ପ୍ରତିବିମ୍ବ ଏଇଟା ହେଉଛି ବସ୍ତୁ। ମିରର ବା ଦର୍ପଣ ଠାରୁ ପ୍ରତିବିମ୍ବ ଡିଷ୍ଟାନ୍ସ ହେଉଛି 10 ସେମି, ହେଲା, 10 ସେମି। କ୍ୱେଶ୍ଚିନ୍ କହିଲା ଯେ ତାହେଲେ କୁହ ବସ୍ତୁ ଦର୍ପଣ ଠାରୁ କେତେ ସେଣ୍ଟିମିଟର ଡିଷ୍ଟାନ୍ସ ରହିବ? ଆନ୍ସର କହିପାରିବ, ଇଏ 10 ହେଲେ ମାନେ ଇଏ ବି 10 ହେବ, ହେଲା। ଏମିତି ସବୁ କ୍ୱେଶ୍ଚିନ୍ ଆସିବ। ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ମୁଁ ଗୋଟେ କହୁଛି, ଦେଖ, ପ୍ଲେନ୍ ମିରର ଅଛି, ହେଲା, ଗୋଟେ ଦେଇଛି ୱାଇ ଦେଇଛି, ଆଉ ଗୋଟେ ୱାଇ ଦେଇଛି। ଏଇଟା ହେଉଛି ବସ୍ତୁ ହେଉଛି ୱାଇ, ଏଇଟା ହେଉଛି ପ୍ରତିବିମ୍ବ ୱାଇ, ବାସ୍ ମଝିରେ ଛିଡ଼ା ହେଇଛନ୍ତି ଆମର ମିରର। କ୍ୱେଶ୍ଚିନ୍ ହେଉଛି ଯେ ବସ୍ତୁ ଆଉ ପ୍ରତିବିମ୍ବ ଟୋଟାଲ ଡିଷ୍ଟାନ୍ସ ଆମକୁ ଦେଇଛି 40 ସେମି, ବାସ୍ ହେଲା। ପ୍ଲେନ୍ ମିରର ଯେଉଁ ପ୍ରତିବିମ୍ବ ଆଉ ବସ୍ତୁ ଯେଉଁ ସୃଷ୍ଟି ହେଉଛି, ବସ୍ତୁ ଆଉ ପ୍ରତିବିମ୍ବ ଠାରୁ ଡିଷ୍ଟାନ୍ସ ପୁରା ଦେଇଛି 40 ସେମି। କ୍ୱେଶ୍ଚିନ୍ କହୁଛି ମିରର ଠାରୁ ପ୍ରତିବିମ୍ବ ଭିତରେ ଡିଷ୍ଟାନ୍ସ କେତେ, ହେଲା, ଡିଷ୍ଟାନ୍ସ କେତେ? ତାହେଲେ ମୋତେ କୁହ, ଏଇଠୁ ମିରର ଠାରୁ ବସ୍ତୁ ଯେତିକି ଡିଷ୍ଟାନ୍ସ, ଦର୍ପଣ ଠାରୁ ପ୍ରତିବିମ୍ବ ସେତିକି ଡିଷ୍ଟାନ୍ସ। ତାହେଲେ ଏଇଟା ଯେତିକି ସେଇଟା ସେତିକି, ଟୋଟାଲ ଦେଇଗଲା 40, ତାହେଲେ 40 ଦୁଇରେ ହରିଦ କେତେ ହେଇଯିବ? 20 ସେମି। ଆରେ ଏପଟେ ଯେତିକି ସେପଟେ ସେତିକି, ତାହେଲେ 40 ଏଇଠି କ'ଣ ହେଇଯିବ? ଅଧା ହେଇଯିବ। 40 ଅଧା କେତେ ହେଇଯିବ? 20 ସେମି। ତାହେଲେ ଆମେ ଦେଖିଲେ ଦର୍ପଣ ଠାରୁ ପ୍ରତିବିମ୍ବ ଡିଷ୍ଟାନ୍ସ ହେଉଛି 20 ସେମି। କୋଶ୍ଚିନ୍ ଯାହା ଦେଇପାରିବ, ଦର୍ପଣ ବସ୍ତୁ ବି ଦେଇପାରିବ, ସେଇ ଏକା 20 ସେମି, ହେଲା। ତାହେଲେ ଏଇଟା ଆମେ ଦେଖିଲେ ଡିଷ୍ଟାନ୍ସକୁ କିଏ ସମଦ୍ୱିଖଣ୍ଡ କରୁଛି? ମିରର, ହେଲା। ଏଇଟା ତମେ ପଢ଼େଇଲେ ବି ଜାଣିପାରିବ, ଦେଖିଲେ ବି ଜାଣିପାରିବ, ସମଦ୍ୱିଖଣ୍ଡ କରୁଛି କିଏ? ମିରର, ହେଲା। ଏମିତି ସବୁ କୋଶ୍ଚିନ୍ ଏମିତି ଆସିପାରେ। ବାସ୍ ହେଲା, ପ୍ଲେନ୍ ମିରର ବା ସମଦର୍ପଣ ଏତିକି ହିଁ ସର୍ଟ କୋଶ୍ଚିନ୍ ଆସିବ। ଲଙ୍ଗ କୋଶ୍ଚିନ୍ ମୁଁ କହିଦେଲି 4 ମାର୍କିଆ କୋଶ୍ଚିନ୍ ତାର ଗୋଟିଏ ହିଁ। ଏବେ ଦେଖ, ଏବେ ଗୋଟେ କନଫ୍ୟୁଜ୍ ମୁଁ ମାନେ ଦୂର କରିଦେଉଛି, ଆଭାସୀ କ'ଣ ଆଉ ବାସ୍ତବ କ'ଣ, ହେଲା। ଆଭାସୀ କ'ଣ, ବାସ୍ତବ କ'ଣ? ଡେଫିନେସନ୍ ବା ସଂଜ୍ଞା ଦେଖିବାକୁ ଗଲେ ଆଭାସୀ ହେଉଛି ଯେଉଁଟାକି ଆମେ ଛୁଇଁ ପାରିବାନି ବା ସ୍ପର୍ଶ କରିପାରିବାନି। ବାସ୍ତବ ହେଉଛି ଯେଉଁଟାକି ଆମେ ଛୁଇଁ ପାରିବା। ଛୁଇଁବା ନା କ'ଣ ସତ ସତ ଛୁଇଁବା କି ନା? ସେଇ ଯେଉଁ ଛୁଇଁବା ମୁଁ କହୁଛି ସେଇଟା ହେଉଛି ତମେ ତାକୁ ସ୍କ୍ରିନ୍ରେ ଆଣିପାରିବ, ସ୍କ୍ରିନ୍ରେ ଆଣିପାରିବ, ସ୍କ୍ରିନ୍ରେ ତାକୁ ଦେଖେଇ ପାରିବ, ହେଲା। ସେ ଦର୍ପଣରେ ରହିବ, ତାକୁ ସ୍କ୍ରିନ୍ରେ ବି ଆଣିପାରିବ। ଛୁଇଁବା ମିନ୍ସ ହେଉଛି ତାକୁ ସ୍କ୍ରିନ୍ ଆଣିକି ତମେ ଦେଖିପାରିବ, କିନ୍ତୁ ଏଇଟାକୁ ସ୍କ୍ରିନ୍ ଆଣିପାରିବନି କି ଛୁଇଁ ପାରିବନି। ଡିଫରେନ୍ସ ଆସିବ ଏଇଆ, ଆଭାସୀ ଆଉ ବାସ୍ତବ। ବାସ୍ତବ ମାନେ ବୁଝାଉଛି, ବାସ୍ତବ ମାନେ ରିଅଲ୍, ରିଅଲ୍ ମାନେ ତମ ସ୍କ୍ରିନ୍ରେ ତାକୁ ଆଣିପାରିବ ଆଉ ଛୁଇଁ ବି ପାରିବ। ଆଉ ଆଭାସୀରେ ହେଉଛି ଛୁଇଁ ପାରିବ ନାହିଁ। ଏକ୍ଜାମ୍ପଲ୍ ପ୍ଲେନ୍ ମିରର। ଏବେ ସାଙ୍ଗେ ସାଙ୍ଗେ ଦେଖିଲେ ତମ ମିରର ତମ ପଛରେ ଯେଉଁ ସୃଷ୍ଟି ହେଉଛି, ତମେ ଚାହିଁଲେ ବି ହାତ ଦେଇକି ଛୁଇଁଲେ ବି ପ୍ରତିବିମ୍ବକୁ ଛୁଇଁ ହେବ ନାହିଁ କି ଧରି ହେବ ନାହିଁ, ହେଲା। କିନ୍ତୁ ବାସ୍ତବରେ ଆମେ ତାକୁ ସ୍କ୍ରିନ୍ ଆଣିପାରିବା, ଦେଖିପାରିବା, ଛୁଇଁ ପାରିବା, ହେଲା। ଏଇଟା ହେଉଛି ତାର ଡେଫିନେସନ୍। କିନ୍ତୁ ଏହାର ଆଉ ଗୋଟେ ସହଜ ଟ୍ରିକ୍ ହେଉଛି, ଆଭାସୀ ଯେଉଁଠି ଥିବ ତା ସବୁବେଳେ ଷ୍ଟ୍ରେଟ୍ ପ୍ରତିବିମ୍ବ, ମାନେ ପୁରା ସିଧା ପ୍ରତିବିମ୍ବ ସୃଷ୍ଟି ହେଇଥିବ। ବାସ୍ତବ ଯେଉଁଠି ଥିବ ସେଇଟା ହେଉଛି ସବୁବେଳେ ଓଲଟା, ସବୁବେଳେ ଓଲଟା। ତମେ ତାହେଲେ ଦେଖିଦେବ, ବସ୍ତୁ ମାନଙ୍କ ଏଇଠି ଛିଡ଼ା ଏମିତି ଅଛି, ଯେକୌଣସି ଗୋଟେ ମିରର ଅଛି, ପ୍ରତିବିମ୍ବଟା ଆମକୁ ଏମିତି ଓଲଟା ମିଳୁଛି, ତାହେଲେ ତମେ ଜାଣିଦେବ ଯେ ସେଇଠି କେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି, କେଉଁ ପ୍ରକାରିଆ ବାସ୍ତବ। ବୁଝିଗଲା? ଯେଉଁଠି ସିଧା ଯେମିତି ବସ୍ତୁ ନେଇଛ, ପ୍ରତିବିମ୍ବ ବି ସେମିତି ମିଳିଛି, ତାହେଲେ ସେଇଟା ହେଇଯିବ କ'ଣ? ଆଭାସୀ। ଯେଉଁଟାକି ପ୍ଲେନ୍ ମିରରରେ ଦେଖିଲେ ଆଲଫା ଯେମିତି ନେଲି, ଆଲଫା ସେମିତି ହିଁ ମିଳିଲା, କିନ୍ତୁ କେମିତି ଥିଲା? ସିଧା ପୁରା ଛିଡ଼ା ହେଇଥିଲା। ବୁଝିହେଲା? ବିଟାକୁ ଯେମିତି ନେଲି, ବିଟା ସେମିତି ମିଳିଲା। ହଁ, ପାର୍ଶ୍ୱ ପରିବର୍ତ୍ତନ ହେଇଛି, କିନ୍ତୁ ସିଧା ଛିଡ଼ା ହେଇଛି, ସଳଖ ବା ଷ୍ଟ୍ରେଟ୍। ଆଉ ବାସ୍ତବ ଯେଉଁଠି ଥିବ ସେଇଟା ସବୁବେଳେ ଓଲଟା। ତାହେଲେ ତମେ ମଧ୍ୟ ଏଇଟାକୁ ମନେ ରଖି ମଧ୍ୟ ଏଇଟା ଜାଣିପାରିବ, ଯେଉଁଠି ସିଧା ପ୍ରତିବିମ୍ବ ସେଇଟା ହେଉଛି ଆଭାସୀ, ଯେଉଁଠି ଓଲଟା ପ୍ରତିବିମ୍ବ ସୃଷ୍ଟି ହେବ ସେଇଟା ହିଁ ହେଉଛି ବାସ୍ତବ। ବୁଝିବା ନା ବୁଝିବେନି? କିନ୍ତୁ ମିରର ଲେନ୍ସରେ ଅଲଗା ଅଲଗା, ୟାର କେଉଁ ପୋଜିସନରେ କେଉଁଠି ସୃଷ୍ଟି ହେବ, ୟା କେଉଁ ପୋଜିସନରେ କେଉଁଠି ସୃଷ୍ଟି ହେବ, ସେଇଟା ଆମେ ଆଗକୁ ପଢ଼ିବା। କିନ୍ତୁ ସଂଜ୍ଞା ଅନୁସାରେ ଏଇଟା, ଆଉ ତାର ଯଦି ଟ୍ରିକ୍ ଅନୁସାରେ ମନେ ରଖିବ ଏଇଟା ଓଲଟା ଯେଉଁଠି ବାସ୍ତବ, ସଳଖ ହେଉଛି ଆଭାସୀ। ଆଉ ଗୋଟେ ମନେ ରଖ, ଆଭାସୀ ସଳଖ ଦୁଇଟାକ ସାଙ୍ଗ। ଆଭାସୀ ଯେଉଁଠି ଆସିବ କୋଶ୍ଚିନ୍ରେ ତମେ ସିଧା ଲେଖିବ, ବାସ୍ତବ ଯେଉଁଠି ଆସିବ ତମେ ସେଠି ଓଲଟା ଲେଖିବ। ଦୁଇଟା ପୁରା ସାଙ୍ଗ, କେବେ ଚେଞ୍ଜ ହେବେନି। ବୁଝିବା ନାହିଁ? Note down. ଏବେ ଆମେ ସ୍ପେରିକାଲ ମିରର ବିଷୟ ଦେଖିବା। ଦଶମ ଷ୍ଟାର୍ଟ ହେଲା ଏଇଠୁ ବିଷୟ, ଲାଇଟ୍ ବିଷୟ ଷ୍ଟାର୍ଟ ହେଲା ଏବେଠୁ, ସ୍ପେରିକାଲ ମିରର ବା ବର୍ତ୍ତୁଳାକାର ଦର୍ପଣ। କାରଣ ଏବେ ଯେଉଁଟା ପଢ଼ାଲା ସବୁ ସପ୍ତମୀ ପଢ଼ିଛ, ଅଷ୍ଟମୀ ପଢ଼ିଛ। ଏବେ ଦେଖ, ବର୍ତ୍ତୁଳାକାର ଦର୍ପଣ ବା ସ୍ପେରିକାଲ ମିରର ଏଇ ବିଷୟ ଷ୍ଟାର୍ଟ କରିବା ପୂର୍ବରୁ ଦେଖ, ୟାକୁ ଆମେ ଦୁଇ ଭାଗ ବିଭକ୍ତ କରିଛେ। ଗୋଟେ ହେଉଛି ଅବତଳ ଦର୍ପଣ, ଯେଉଁଟାକି ଆମେ କହୁଛେ କନକେଭ୍, ଇଂଲିଶ ନାଁଟା ମନେ ରଖ, ସହଜ ହେବ। ବାସ୍, ୟାକୁ କ'ଣ କହୁଛେ? କନକେଭ୍। ଆକୁ କ'ଣ କହୁଛେ? କନଭେକ୍ସ। ବାସ୍ ହେଲା। ବାସ୍, ପ୍ଲେନ୍ ମିରରଟା ମୁଁ ଚିତ୍ରଟା ତମକୁ ଦେଖେଇଦେଲି, ହେଲା। ଏମିତି ସ୍କୋୟାର ଭଳିଆ କରିଦେବ, ରେକ୍ଟାଙ୍ଗଲ ଭଳିଆ କରିଦେବ। ବର୍ତ୍ତୁଳାକାର ଦର୍ପଣ ଦେଖ, ଅବତଳ ଦର୍ପଣ ଆଉ ଉତ୍ତଳ ଦର୍ପଣ, କନକେଭ୍ ଆଉ କନଭେକ୍ସ। ଆଚ୍ଛା, ଚିତ୍ରଟା ଆମେ ପ୍ରଥମେ ଫାଷ୍ଟ ବୁଝିବା। ଆଉ ୟାର ଏକ୍ଜାମ୍ପଲ୍ ସବୁଠୁ ବଢ଼ିଆ ଗୋଟେ ହେବ, ମାନେ ବର୍ତ୍ତୁଳାକାର ଦର୍ପଣ ପାଇଁ ହେଉଛି ଚାମଚ। ଚାମଚ ହେଲା, ଚାମଚଟା ବଢ଼ିଆ ଏକ୍ଜାମ୍ପଲ୍ ହେବ ଏଇଟା ହେଲା। ସ୍ପେରିକାଲ ମିରର ବା ବର୍ତ୍ତୁଳାକାର ଦର୍ପଣ ବୁଝିବା ପାଇଁ ଚାମଚଟା ହେବ। ତାପରେ ସେଇଟା ଦୁଇଟା ପାର୍ଟ ଥାଏ, ଗୋଟେ କନକେଭ୍ କନଭେକ୍ସ। ତା ଚିତ୍ରଟା ଆସିବ ଦେଖ ଏଇଠି, ଚାମଚର ଗୋଟେ ପାର୍ଶ୍ୱ ଗୋଟେ ଏମିତି ଥାଏ, ବୁଝିହେଲା? ଆଉ ତାର ପଛପଟଟାକୁ ଛାଡ଼ିଦିଅ, ଏଇ ଯେଉଁ ଆଗପଟ ହେଉଛି ମୁଁ ଦେଖେଇବି ହାତରେ, କିନ୍ତୁ ଏବେ ଦେଖ ଏତିକ ପାର୍ଟ ଯେଉଁ ରହିଲା ଗୁମ୍ଫା ଭଳିଆ, ତାକୁ ଆମେ କହୁ ଅବତଳ ଦର୍ପଣ। ତା ପଛଟା ଡାର୍କନେସ୍ ହେବ, ଏଇଟା ସୂଚାଏ ତାର ପଛପଟକୁ, ବୁଝିହେଲା? ସେମିତି ଉତ୍ତଳ ଦର୍ପଣ କ'ଣ ହେବ? ତାର ଏମିତି ହେବ, ପଛପଟଟା ଏମିତି ଡାର୍କନେସ୍ ହେବ। ୟାର ଯେଉଁ ଏତିକି ପାର୍ଟ ଯେତିକ ଥାଏ ତାକୁ ଆମେ କହୁ ଉତ୍ତଳ ବା କନଭେକ୍ସ ମିରର, ବୁଝିହେଲା? ତ ଦେଖେଇ ଦେଉଛି ଦେଖ, ଚାମଚଟା ଆମର ଏମିତି ଥାଏ। ବାସ୍, ଚାମଚର ଯେଉଁ ଏମିତି ରହିଲା, ୟା ଯେଉଁ ଏଇ ଏମିତି ଆମେ ଖାଉଛେ ନା, ବାସ୍ ଏଇପଟେ ଯେଉଁ ଖାଦ୍ୟ ରଖୁଛେ, ଏଇ ଭିତରେ ଯେଉଁ ଗୁମ୍ଫା ଭଳିଆ ଥାଏ ତାକୁ ଆମେ କହୁ ଅବତଳ ବା କନକେଭ୍ ମିରର। ଆଉ ଯେଉଁ ଏଇ ଉପରେ ଯେଉଁ ଏମିତି ବାହାରିକିନା ଥାଏ ତାକୁ ଆମେ କହୁ କନଭେକ୍ସ ମିରର। ହେଲା, ଏଇ ଦୁଇଟା ବି ମଧ୍ୟ ସପ୍ତମୀ ପଢ଼ିଥିଲ, ଚାମଚ ଚିତ୍ର ଦେଇକିନା ଦେଇଥିଲା। କିନ୍ତୁ ଏବେ ଏଇଠି ମନେ ରଖ, ଆଉ ଏଇଟା ବେସିକାଲି ଏଇଟା ମନେ ରଖିବ, ପଛଟ ଖାଲି ଡାର୍କନେସ୍ କରାଯାଏ ଏଇପଟୁଆ, ହେଲା, ଆର୍ ଏଚ୍ ସାଇଡ଼କୁ ଖାଲି ସବୁବେଳେ ମନେ ରଖିବ। ତାହେଲେ ଏବେ ଚାଲ ଦେଖିବା। ଆଉ ମନେ ରଖ ଦଶମରେ ଖାଲି ବେଶୀ ଖାଲି ଟପିକ୍ ୟୁଜ୍ ହେଇଛି କନକେଭ୍ ଆଉ କନଭେକ୍ସ ବିଷୟ ହିଁ ପଢ଼ିବା, ହେଲା। ତ ଦେଖ ଏଠି ଷ୍ଟାର୍ଟ କରିବା। ତାହେଲେ ଏବେ ବର୍ତ୍ତୁଳାକାର ଦର୍ପଣ ଫାଷ୍ଟ ତାହେଲେ ଆମେ ଷ୍ଟାର୍ଟ କରିବା। ଚିତ୍ରଟା ମନେ ରଖିଥାଅ, ଚାମଚ ଚିତ୍ରଟା ନେଇକି ଭାବିକିନା ମନେ ରଖିଥାଅ, ଇମାଜିନ୍ କରିକିନା। ଏବେ ଦେଖ, ଏବେ ବିଷୟ ଷ୍ଟାର୍ଟ ହେଲା, ବିଷୟ ଷ୍ଟାର୍ଟ ହେଲା। ଦେଖ ଏଠି ବର୍ତ୍ତୁଳାକାର ଦର୍ପଣର କେତେ ଗୁଡ଼ିକ ବିଷୟ ଷ୍ଟାର୍ଟ କରିବା। ବାସ୍ ବାସ୍, ତାହେଲେ ଦେଖ ଏଠି ବର୍ତ୍ତୁଳାକାର ଦର୍ପଣ କେତେ ବିଷୟ ଷ୍ଟାର୍ଟ କରିବା। ତାହେଲେ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ନେଇଯାଇଛି କନକେଭ୍ ଅବତଳ ଦର୍ପଣ, ମୁଁ ଲେଖିଦେଉଛି ଏଇଠି କନକେଭ୍ ମିରର ବା ଅବତଳ ଦର୍ପଣ। ବାସ୍, ଏଇଟା ହେଉଛି ତାର ପଛ ଭାଗ, ଏଇଟା ହେଉଛି ତାର ପଛ ଭାଗ, ହେଲା। ତାହେଲେ ଏବେ ଦେଖ, ବର୍ତ୍ତୁଳାକାର ଦର୍ପଣ ପଢ଼ିଲା ପୂର୍ବରୁ ଆମେ ୟା କେତେ ଗୁଡ଼ିଏ ବୈଷୟିକ ଶବ୍ଦ ଜାଣିବା, ହେଲା। ବୈଷୟିକ ଶବ୍ଦ ୟାର କେତେ ଗୁଡ଼ିଏ ମ୍ୟାଥ୍ ବି ଅଛି, ସବୁ ଜାଣିବା ପୂର୍ବରୁ କେତେ ଗୁଡ଼ିଏ ବୈଷୟିକ ଶବ୍ଦ ଜାଣିବା, ଯେଉଁଟାକି ଲଙ୍ଗ କ୍ୱେଶ୍ଚିନ୍ ଆସେ, 4 ମାର୍କିଆ କ୍ୱେଶ୍ଚିନ୍, ହେଲା, 4-5 ଲଙ୍ଗ କ୍ୱେଶ୍ଚିନ୍ ଏଇଟା ଆସେ। ଫାଷ୍ଟ ଦେଖ ଆମେ ଜାଣିବା ପୋଲ୍। କ'ଣ ଜାଣିବା? ପୋଲ୍। ଫାଷ୍ଟ ଓଡ଼ିଆ ଲେଖିଦେବା, ଓଡ଼ିଆ ଲେଖୁଛ କିନ୍ତୁ ପୋଲ୍। ପୋଲ୍କୁ ଆମେ ସଂକେତ ଲେଖୁ ପି। ଏଇଟା ଶବ୍ଦ ଟର୍ମ ସବୁ ଏଇଟା ମନେ ରଖିବ। ଏଇଟା ଏଇ ଯେଉଁ ମିରର ଥାଏ, ଯେଉଁ ପ୍ରକାର ମିରର, କନକେଭ୍ ହଉ କି କନଭେକ୍ସ ହଉ, ତାର ମଧ୍ୟବିନ୍ଦୁକୁ ମନେ ରଖ ଏଇଠି, ତାର ମଧ୍ୟବିନ୍ଦୁକୁ ଆମେ କହୁ ପି। ପୋଲ୍ ଚିହ୍ନ ହେଉଛି ପି, ନା ହେଉଛି ପୋଲ୍। ତାହେଲେ ଆମେ ଦେଖିଲେ ଅବତଳ ବା ଉତ୍ତଳ ଯାହା ହଉ କି ବର୍ତ୍ତୁଳାକାର ଦର୍ପଣ, ତାର ମଧ୍ୟବିନ୍ଦୁକୁ ଆମେ କହୁ ପୋଲ୍, ବୁଝିହେଲା? ପ୍ଲେନ୍ ମିରର ଏଇଟା ସବୁ କିଛି ନଥାଏ, ମନେ ରଖ।
ପ୍ଲେନ୍ର ପୁରା ସିଧା, ତାର କିଛି ନଥାଏ। ଏଇଟା ସ୍ପେସିଫିକ୍ ଖାଲି ବର୍ତ୍ତୁଳାକାର ଦର୍ପଣ ପାଇଁ। ଏବେ ନେକ୍ସଟ ଦେଖ, ସେକେଣ୍ଡ ହେଉଛି ବୈଷୟିକ ଶବ୍ଦ। ମୁଁ ଯେତିକ ୟା ଭିତରେ ଯେତିକ ୱାର୍ଡ଼ ସବୁ ୟୁଜ୍ ହେବ, ସବୁ ଜାଗା ଲେଖିବି, କିନ୍ତୁ ବହି ସବୁ ତୁମ ପାଇଁ ସୁବିଧା ହେବ ମାଟ୍ରିକ ପାଇଁ। ବହିରେ ଯେତିକି ଦେଇଛି ଲେଖ, ମୁଁ କିନ୍ତୁ ସବୁ ଯାକ ୟା ଭିତରେ ଯେତିକ ସବୁ ୟୁଜ୍ ହେବ, ସବୁ ଯାକ ମୁଁ ମେନସନ୍ କରିବି। ସେକେଣ୍ଡ ଦେଖ, ଆମେ ପଢ଼ିବା ପ୍ରମୁଖ ଅକ୍ଷ, ପ୍ରିନ୍ସିପାଲ ଆକ୍ସିସ୍ ହେଲା। ତ ଦେଖ, ଏଇଠି ପୋଲ୍ ମଧ୍ୟ ଦେଇକି ଯେଉଁ ରଶ୍ମି ବା ରେଖାଖଣ୍ଡ ବା ସରଳରେଖା ଯାଇଥାଏ, ତାକୁ ଆମେ କହୁ ପ୍ରମୁଖ ଅକ୍ଷ। କ'ଣ କହୁ? ପ୍ରମୁଖ ଅକ୍ଷ ବା ମୁଖ୍ୟ ଅକ୍ଷ। ବୁଝିହେଲା? Short question. ପ୍ରମୁଖ ଅକ୍ଷ ବା ମୁଖ୍ୟ ଅକ୍ଷ କାହା ମଧ୍ୟ ଦେଇ ଯାଇଥାଏ? କେଉଁ ବିନ୍ଦୁ ଦେଇକି? ପୋଲ୍ ମଧ୍ୟ ଦେଇକି, ପୋଲ୍ ମଧ୍ୟ ଦେଇକି ସେ ଯାଇଥାଏ। ବୁଝିହେଲା? ଏବେ ଦେଖ, 3 ନମ୍ବର ଦେଖିବା ଆମେ। ଆଉ ମନେ ରଖ, ସବୁବେଳେ ଏଇ ଯେଉଁ ସ୍ପେରିକାଲ ମିରରଟା ସବୁବେଳେ ଗୋଟେ ଗୋଲକର ଅଂଶ ହେଇଥାଏ। ଏଇଟା ସବୁଠୁ ମନେ ରଖିବ। ସ୍ପେରିକାଲ ମିରର ଯେ ପ୍ରକାର କନକେଭ୍ କନଭେକ୍ସ, ସେ ସବୁବେଳେ ଗୋଟେ ଗୋଲକର ହିଁ ଅଂଶ ହେଇଥାଏ। ବୁଝିହେଲା କେମିତି? ଏଇଟା ଗୋଟେ ଗୋଲକ, ଲିଭେଇଦେଲି, ହେଇଗଲା। ଏଇଟା ମନେକର ପଛଟା ମୁଁ ଡାର୍କନେସ୍, ଏଇଟା ହେଇଗଲା କ'ଣ? କନକେଭ୍। ବୁଝିହେଲା? ତେଣୁ ଏଇ ସବୁବେଳେ ସବୁ ଯାକ ସ୍ପେରିକାଲ ମିରର ଗୋଟେ ଗୋଲକର ଅଂଶ ହେଇଥାଏ। ତେଣୁ ସେଇ ଯେଉଁ ଗୋଲକର ନିଶ୍ଚିନ୍ତ ଭାବରେ ଗୋଟିଏ କେନ୍ଦ୍ରବିନ୍ଦୁ ଥିବ, ନିଶ୍ଚିନ୍ତ ଗୋଟେ କେନ୍ଦ୍ରବିନ୍ଦୁ ଥିବ। ସେଇ କେନ୍ଦ୍ରବିନ୍ଦୁକୁ ଆମେ କହୁ ସି। ବୁଝିହେଲା? ଯେଉଁଟାକି ଆମେ କହୁ କେନ୍ଦ୍ରବିନ୍ଦୁ, ପ୍ରମୁଖ କେନ୍ଦ୍ରବିନ୍ଦୁ, ଖାଲି କେନ୍ଦ୍ର ବି କହିପାରିବ। ବାସ୍, କେନ୍ଦ୍ରବିନ୍ଦୁ। କାହାର କେନ୍ଦ୍ରବିନ୍ଦୁ? ସେଇ ଗୋଲକର କେନ୍ଦ୍ରବିନ୍ଦୁ। ବୁଝିହେଲା ନା ନାହିଁ? ବାସ୍, କେନ୍ଦ୍ରବିନ୍ଦୁ ଗଲା। ଏବେ 4 ନମ୍ବର ବୁଝିହେଲା? ମୁଁ କ'ଣ କହିଲି? ଏଇ ଯେଉଁ କନକେଭ୍ ହଉ କି କନଭେକ୍ସ ସ୍ପେରିକାଲ ମିରର ଯାହା ହଉ, ସେଇଟା ଗୋଟିଏ ଗୋଲକର ଗୋଟେ ପାର୍ଟ। ସେଇ ଯେଉଁ ଗୋଲକ ବା ସେ ଗୋଲକ ବା ସ୍ପେରିୟର ଥାଏ, ତାର କେନ୍ଦ୍ରଟାକୁ, ସେଣ୍ଟରକୁ ଆମେ କହିବା ସି। ବୁଝିହେଲା? ସେଣ୍ଟର ଅଫ୍ କର୍ଭେଚର ସି। ତାପରେ ନେକ୍ସଟ 4 ନମ୍ବର ଆମେ ଗୋଟେ ବୈଷୟିକ ଶବ୍ଦ ଜାଣିବା। ଏଇ ଯେଉଁ ପି ଆଉ ସି ଯେଉଁ ବାହୁଟା ଅଛି, ତମେ ଦେଖୁଛ ଏତିକି ବାହୁ, ତାର ମଝିରେ ଗୋଟେ ବିନ୍ଦୁ ଥାଏ, ଯେଉଁଟାକି ଆମେ କହୁଛେ ଫୋକସ୍, ଏଫ୍। ତାହେଲେ ମୁଁ ତାହେଲେ ଲେଖୁଛି, 4 ନମ୍ବର କିଏ ଆସିବ? ଫୋକସ୍। ଫୋକସ୍, ତା ଚିହ୍ନଟା ହେଉଛି ଏଫ୍, କେନ୍ଦ୍ରବିନ୍ଦୁ ହେଉଛି ସି। ଆଉ ପ୍ରମୁଖ ଅକ୍ଷର ତାର କିଛି ନାଁ ନାହିଁ, କିନ୍ତୁ ଆମେ ଦଉ ଏକ୍ସ ଡ୍ୟାସ୍ ଏକ୍ସ। ଏଇଟା ଏକ୍ସ, ଏଇଟା ହେଉଛି ଏକ୍ସ ଡ୍ୟାସ୍। ହେଲା? ଆମର ଯେଉଁ ଏକ୍ସ ୱାଇ ପ୍ଲେନ୍ ଥାଏ କାର୍ଟେଜିଆନ୍ ପଦ୍ଧତିରେ, ଏଟାକୁ ଏକ୍ସ, ଏଇଟା ଏକ୍ସ ଡ୍ୟାସ୍ ଆମେ ବେସିକାଲି ନେଉ। ବହିରେ ନଥାଏ, କିନ୍ତୁ ମୁଁ ନିଏ। ତାହେଲେ ପୋଲ୍, ପ୍ରମୁଖ ଅକ୍ଷ, କେନ୍ଦ୍ରବିନ୍ଦୁ ଆଉ ଫୋକସ୍। ଆଉ ଫୋକସ୍ଟା କ'ଣ? ସଂଜ୍ଞାଟା ହେଉଛି ତାର ପୋଲ୍ ଓ କେନ୍ଦ୍ରବିନ୍ଦୁର ମଧ୍ୟବିନ୍ଦୁ ହେଉଛି ଫୋକସ୍ ବିନ୍ଦୁ। ଏଇଟା ଗୋଟେ ବିନ୍ଦୁଟା, ଫୋକସ୍ ବିନ୍ଦୁ। ବୁଝିହେଲା? ଆଉ ଗୋଟେ 4 ଗଲା, 5। 5। ଆଚ୍ଛା, ଯଦି ଗୋଟେ ଗୋଲକ ଅଛି, ଗୋଲକର କେନ୍ଦ୍ର ଅଛି, ତାହେଲେ ନିଶ୍ଚିତ ଭାବେ ଏହାର ଗୋଟେ ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ ବି ଥିବ। ବାସ୍, ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ ବି ନିଶ୍ଚିତ ଭାବେ ଥିବ। ଗୋଲକ ଦେଲା, ସେଣ୍ଟର ଦେଲା, ତ ନିଶ୍ଚିତ ଭାବେ ବ୍ୟାସାର୍ଦ୍ଧ ଥିବ, ଯେଉଁଟାକି ଆମେ ଚିହ୍ନ ଲେଖୁ ଆର୍ରେ, କ୍ୟାପିଟାଲ ଆର୍। କ୍ୟାପିଟାଲ ଆର୍। ଏଇଟା ମ୍ୟାଥ୍ ହେଇନି ଯେ ତମେ କ୍ୟାପିଟାଲ ଲେଖି ସ୍ମଲ୍ ଆର୍ ଲେଖିବ। ଏର ପୁରା ଷ୍ଟାଣ୍ଡାର୍ଡ ନେମ୍ ଅଛି, କ୍ୟାପିଟାଲ ଆର୍ ହିଁ ନେବ। ଆଚ୍ଛା ଦେଖ, କୋଉଠୁ କୋଉଠୁ ହବ? ଏଇ ଯୋଉ ଦେଖ, ସେଣ୍ଟର କିଏ? ସି। ଗୋଲ କିଏ? ଇଏ। ତାହେଲେ ସି ଠୁ ଯୋଉ ପିଟା ପର୍ଯ୍ୟନ୍ତ ଦେଖୁଛ, ଦେଖ ମୁଁ ତୀର ଚିହ୍ନ ଦେଇଦେଉଛି, ସି ଠୁ ପି ପର୍ଯ୍ୟନ୍ତ ଯୋଉଟା ଦେଖୁଛ, ସେ ଟୋଟାଲକୁ ଆମେ କହୁ ରେଡ଼ିୟସ୍ ଆର୍। ବୁଝିହେଲା? ମୁଁ ଏଇ ଲେଖିଦେଉଛି ଏଇଠି, ଆର୍ is equal to PC ବାହୁ, ପିସି ବାହୁ। ବୁଝିହେଲା? ବୁଝିହେଲା? ଏଇଟା ମାନେ ଗୋଟେ ଯଦି ଚିତ୍ର କହିବ, ଗୋଟେ କନକେଭ୍ ହଉ କି କନଭେକ୍ସ ହଉ, ଯେଉଁ ଗୋଟେ ଚିତ୍ର କହିବ, ଫିଗର କହିବ, ଏତିକି ସବୁ ମେନସନ୍ କରିବା ଆବଶ୍ୟକ। ଯଦି ପରୀକ୍ଷା ଯଦି କ୍ୱେଶ୍ଚିନ୍ ଆସିବ, ହେଲା, ବେଶୀ ଆସେ କ୍ୱେଶ୍ଚିନ୍ ଏଇଟା, ଦୁଇଟା ଦେଇଥିବ ଚିତ୍ର କହିବ, ଆଗକୁ ପଢ଼ିଲେ ମୁଁ କହିଦେବି କେମିତି ଟାଇପ୍ର କ୍ୱେଶ୍ଚିନ୍ ଆସେ। ବୁଝିଲା ଏଇଟା? ଆଉ ନେକ୍ସଟ ଆଉ ଗୋଟେ ବି ଶବ୍ଦ ସବୁ ଜାଣିବା। ମୁଁ ଏଇଟା ଲିଭେଇ ଦେଉଛି ନହେଲେ। ବାସ୍, ଦେଖ ଏଇଠି 5 ଗଲା, 6 ନମ୍ବର ଦେଖ, ରେଡ଼ିୟସ୍ ଦେଖିଲ, ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ ଦେଖିଦେଲ। ଆଉ ମନେ କର ଇଏ ଗୋଟେ ବାହୁ, ବ୍ୟାସାର୍ଦ୍ଧ ଗୋଟେ ବାହୁ। ଏବେ ଦେଖ, 6 ନମ୍ବର ପଢ଼ିବା ଫୋକସ୍ ଦୂରତା। ଫୋକସ୍ ଦୂରତା ଯେଉଁଟାକି ଆମେ ଇଂଲିଶରେ କହୁ ଫୋକାଲ ଲେନ୍ଥ, ତା ଚିହ୍ନଟା ହେଉଛି, ସଂକେତ ହେଉଛି ସ୍ମଲ୍ ଏଫ୍। ଆଉ କେବେ କନଫ୍ୟୁଜନ୍ ହେବନି କ୍ୟାପିଟାଲ ଏଫ୍ ଆଉ ସ୍ମଲ୍ ଏଫ୍ରେ। କ୍ୟାପିଟାଲ ଏଫ୍ ସବୁ ଗୋଟେ ଫୋକସ୍ ବିନ୍ଦୁ, ଏଇଟା ହେଉଛି ବିନ୍ଦୁ, ଆଉ ସ୍ମଲ୍ ଏଫ୍ ହେଉଛି ସବୁ ଗୋଟେ ଡିଷ୍ଟାନ୍ସ, ଫୋକସ୍ ଦୂରତା ଗୋଟେ। ବୁଝିବା ନାହିଁ? ଆଚ୍ଛା, ଏଇଟା କୋଉଠୁ କୋଉ ପର୍ଯ୍ୟନ୍ତ? ଏଇଟା ହେଉଛି ପୋଲ୍ ଠୁ ଏଫ୍ ପର୍ଯ୍ୟନ୍ତ, ପୋଲ୍ ଠୁ ଏଫ୍ ପର୍ଯ୍ୟନ୍ତ ହେଉଛି ସ୍ମଲ୍ ଏଫ୍। ତାହେଲେ ମୁଁ ଲେଖିବା ବି ଫୋକସ୍ ଦୂରତା ବା F is equal to PF ବାହୁ ହେଇଗଲା। ତାହେଲେ ପି ସି କୁ ଆମେ କହିଲେ ରେଡ଼ିୟସ୍, ବ୍ୟାସାର୍ଦ୍ଧ, ପି ଠୁ ଏଫ୍ ପର୍ଯ୍ୟନ୍ତ କହିଲେ ଫୋକସ୍ ଦୂରତା। ବୁଝିବା ନା ବୁଝିବାନି? ଆଉ ଗୋଟେ ନୋଟିସ୍ କର, ସବୁଥିରେ ଏଠି ପି ଠୁ ଷ୍ଟାର୍ଟ ହେଇଛି। କାହିଁକି ପି ଠୁ ଷ୍ଟାର୍ଟ ହେଇଛି?
ମୁଁ ଆଉ ଗୋଟେ ନିୟମ ତାର ଅଛି, ମୁଁ କହିବି, କିନ୍ତୁ ଏବେ ଏଇଠୁ ମନେ ରଖିଥା କେଉଁ କେଉଁ ବାହୁକୁ ଆମେ କ'ଣ କହୁ। ପି କୁ ସି ରେଡ଼ିୟସ୍, ବ୍ୟାସାର୍ଦ୍ଧ, ଆଉ P to F, P to F ହେଉଛି ଫୋକାଲ ଲେନ୍ଥ ବା ଫୋକସ୍ ଦୂରତା। ଏବେ ନେକ୍ସଟ ଦେଖିବା, ଆଉ ଏଇଟା ହେଉଛି ଲାଷ୍ଟ। ଲାଷ୍ଟ ଗୋଟେ ହେଉଛି ବୈଷୟିକ ଶବ୍ଦ ଦ୍ୱାରକ। ଦ୍ୱାରକ ଏଇଟା ବଢ଼ିଆ ୱାର୍ଡ଼ଟେ, ଦ୍ୱାରକ, ଭେରି ମାନେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଏଇଟା। ଏଇଟା ପକେଇଥିଲା ପୂର୍ବ ବର୍ଷ ମାଟ୍ରିକ ପରୀକ୍ଷାରେ। ଦେଖ ଏଇଠି ଦ୍ୱାରକ। ଦ୍ୱାରକ ହେଉଛି, ତା ମିନିଂଟା ଭଲ ଭାବେ ବୁଝ, ତା ସଂଜ୍ଞାଟା ଭଲ ଲେଖିଦେବ, କିନ୍ତୁ ମିନିଂଟା ବୁଝ। ଏଇ ଯେଉଁ ମିରର ଅଛି, ସ୍ଫେରିକାଲ ମିରର, କୋଉଠୁ କୋଉ ପର୍ଯ୍ୟନ୍ତ ଅଛି? ଏଇଠୁ ଏଇ ପର୍ଯ୍ୟନ୍ତ ମୁଁ ଚିତ୍ର କରିଥିଲି, ତା ମୁଁ ଡଟ୍ ଡଟ୍ ଦେଇକିନା ଗୋଲ କରିଦେଲି। ଏଇଠୁ ଏଇ ପର୍ଯ୍ୟନ୍ତ ଭିତରେ ଯେତିକ ଥାଏ, ଏଇ ଟୋଟାଲ ଇଏରେ ରିଫ୍ଲେକ୍ସନ୍ ହୋଇଥାଏ। ବାସ୍, କ'ଣ କହିଲି? ଏଇ ଟୋଟାଲରେ ରିଫ୍ଲେକ୍ସନ୍ ହେବ, ଯେତିକି ରେଞ୍ଜ ଦେଇଥିବ ଟୋଟାଲରେ ଆମ ରେଞ୍ଜରେ ମାନେ ରିଫ୍ଲେକ୍ସନ୍ ହେଇଥାଏ, ଆଉ ସେତିକି ପାର୍ଟକୁ ଆମେ କହୁ ଦ୍ୱାରକ। ମନେ ରଖ ଦ୍ୱାରକ, ବହିରେ ଲେଖିଥିବ, ରେଞ୍ଜଟା ଲେଖିହେବନି, ଶୁଦ୍ଧ ଓଡ଼ିଆ ଲେଖିପାରିବନି। ଶୁଦ୍ଧ ଓଡ଼ିଆ ସେ ଲେଖିଛି ବ୍ୟାସକୁ। ବ୍ୟାସ ମାନେ ତମେ ବୁଝିବ ଏଇଠୁ ଏଇ ପର୍ଯ୍ୟନ୍ତ ଯେତିକ ଡିଷ୍ଟାନ୍ସ ଅଛି, ରେଞ୍ଜ ଯେତିକ ରେଞ୍ଜରେ ଅଛି, ଯେତିକ ସ୍କୋପ୍ ଅଛି, ସେଇଥିରେ ରିଫ୍ଲେକ୍ସନ୍ ହୁଏ, ତାକୁ ଆମେ କହୁ ଦ୍ୱାରକ। ଏ ବ୍ୟାସ ୱାର୍ଡ଼ଟା ବି ରଖିଥିବ, ସଂଜ୍ଞାରେ ଭଲ ହେବ, ସାଇଣ୍ଟିଫିକ୍ ନେମ୍ ଏଇଟା। ତାହେଲେ ଆମେ ଦେଖିଲେ ସ୍ଫେରିକାଲ ବା ବର୍ତ୍ତୁଳାକାର ଦର୍ପଣରେ ଯେତିକ ବ୍ୟାସରେ ଯେତିକ ରିଫ୍ଲେକ୍ସନ୍ ବା ପ୍ରତିଫଳନ ଘଟିଥାଏ, ସେଇ ପାର୍ଟକୁ ଆମେ କହୁ ଦ୍ୱାରକ। ଏଇଟା ଲାଷ୍ଟ ବୈଷୟିକ ଶବ୍ଦ ଦ୍ୱାରକ। ଏଇଟା ବୁଝିହେଲା? ଏଇଟା ବେଶୀ ୟୁଜ୍ ହେବନି, କିନ୍ତୁ ଇମ୍ପୋର୍ଟାଣ୍ଟ ମନେ ରଖିବ। ବାସ୍, ଯଦି ତମେ ଚିତ୍ର କରିବ ପରୀକ୍ଷାରେ ଏତିକି ଇମ୍ପୋର୍ଟାଣ୍ଟ ଲେଖିବାକୁ ପଡ଼ିବ। ଆଉ ବହିରେ ବୈଷୟିକ ଶବ୍ଦ ଏତେ ଲେଖିବା କିଛି ଆବଶ୍ୟକ ନାହିଁ। ଲଙ୍ଗ କୋଶ୍ଚିନ୍ ସବୁ ସଂଜ୍ଞା ଲେଖିବ, ବହିରେ ଯେତିକି ଦେଇଛି ସେତିକି ହିଁ ତମେ ଲେଖିବ। ମୁଁ ସବୁ ଲେଖିଦେଲି, ସ୍ଫେରିକାଲ ମିରର ଯେତିକ ମାନେ ବାହୁ ବିନ୍ଦୁ ଯେତିକ ସବୁ ଯାକ ମୁଁ ଲେଖିଦେଇଛି, କିନ୍ତୁ ତମେ ବହିରେ ଯେତିକି ଅଛି ସେଇ ପାର୍ଟ ଗୁଡ଼ା ହିଁ ଲେଖିବ ଆଉ ତା ସଂଜ୍ଞା ଲେଖିବ। ବୁଝିହେଲା? Note down. ଏବେ ନେକ୍ସଟ ଦେଖିବା, ଏଇ 7ଟା ଦେଖି ସାରିଲା ପରେ, ଦ୍ୱାରକ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଏବେ ଦେଖିବା 8। ମୁଁ ତ କହିଲି ସେତିକି ଅଛି, କିନ୍ତୁ ନା, ଆହୁରି ଯୋଡ଼େ ଅଛି, ଯେଉଁଟାକି ଲଙ୍ଗ କୋଶ୍ଚିନ୍ ବେଶୀ ୟୁଜ୍ ହେବ, ସର୍ଟ କୋଶ୍ଚିନ୍ରେ ବି। ଦ୍ୱାରକ 8ରେ ଆସିବ ବସ୍ତୁର ଦୂରତା ବା ବସ୍ତୁର ଯେତିକ ଡିଷ୍ଟାନ୍ସ, ବାସ୍। ଆଉ ଗୋଟେ ହେଉଛି ପ୍ରତିବିମ୍ବର ଦୂରତା ବା ପ୍ରତିବିମ୍ବର ଡିଷ୍ଟାନ୍ସ, ବାସ୍ ବାସ୍। ଆଉ ସବୁ ଯାକ ପୋଲ୍ଠୁ ମପା ହବ। ମୁଁ କାହିଁ କହୁଛି? କାରଣ ତାର ଗୋଟେ ନିୟମ ଅଛି କାର୍ଟେସିଆନ ପ୍ରଥା ଅନୁସାରେ, କିନ୍ତୁ ମୁଁ ସେଟା କହିବି। କିନ୍ତୁ ଏବେ ମନେକର ପୋଲ୍ଠୁ ମପା ହବ। ମନେକର ଦେଖ ଗୋଟେ ବସ୍ତୁଟା ଏଇଠି ଅଛି, ଆଉ ବେସିକାଲି ମନେକର ଚିତ୍ର ବସ୍ତୁକୁ ଆମେ ଏମିତି ହିଁ ଲେଖୁ, ହାଇଟ୍ ଚିହ୍ନ ଦେଇଦେଉ, ତୀର ଚିହ୍ନ ଦେଇଦେଉ। ହାଇଟ୍ ଏଇଟା ୟା ମାନେ ହେଉଛି ଏଇଠୁ ଏଇଟା ହାଇଟ୍ ଏତିକି, ଆଉ ପୋଲ୍ଠୁ ଇଏ ଏତିକି ଡିଷ୍ଟାନ୍ସରେ କଭର ହେଇକି ଅଛି। ତ ଦେଖ ଏଇଠି ମନେକର ବସ୍ତୁ ଏଇଠି ଅଛି, ତାହେଲେ ଏଇ ପୋଲ୍ଠୁ ଏଇ ପର୍ଯ୍ୟନ୍ତ ହେଉଛି ବସ୍ତୁର ଦୂରତା, ଯେଉଁଟାକି ଆମେ ସଂକେତ ଲେଖୁ ୟୁ, ହେଲା। ତାହେଲେ ବସ୍ତୁ ଦୂରତାକୁ ଆମେ ଲେଖୁ କନଭର୍ଟରେ ଲେଖୁ ୟୁ, ଇଂଲିଶରେ ଲେଖୁ ୟୁ, ଆଉ ପ୍ରତିବିମ୍ବ ଦୂରତାକୁ ଆମେ ଲେଖୁ ଭି। ବାସ୍, ସେଇଟା ମନେ ରଖିବ। ବସ୍ତୁ ଖାଲି ବାମ ପଟେ ରହିପାରିବ, କିନ୍ତୁ ପ୍ରତିବିମ୍ବର ଠିକ ଠିକଣା ନାହିଁ, ସେ କୋଉଠି ରହିପାରିବ, ଏଇଠି କି ଏଇଠି କି ଏଇଠି ଏଇଠି। ତେଣୁ କରିକି ଆମେ ତାକୁ ଭି ଲେଖିଛି। ମୁଁ ତାର ଚିତ୍ର କିଛି କରିନି, ଚାହିଁଲେ ଚିତ୍ର ମୁଁ କରିଦେଉଛି। ଏଇଠି ମନେକର ଏଇଠି ଗୋଟେ ସୃଷ୍ଟି ହେଲା ପ୍ରତିବିମ୍ବ, ତାହେଲେ ପୋଲ୍ ଠାରୁ ଏଇଠି କେତେ ଡିଷ୍ଟାନ୍ସ ଅଛି? ଭି ଡିଷ୍ଟାନ୍ସରେ, ଭି ସେଣ୍ଟିମିଟର ଡିଷ୍ଟାନ୍ସରେ ଅଛି। କାରଣ ଭି କାହା ସଂକେତ? ପ୍ରତିବିମ୍ବ ଦୂରତା। ବସ୍ତୁ ଦୂରତା ହେଉଛି ୟୁ। ଆଉ ସବୁ ଯାକର ସଂକେତ ଭଲ ଭାବେ ଘୋଷି ଦିଅ କି ମନେ ରଖିଦିଅ, କାରଣ ଲଙ୍ଗ କ୍ୱେଶ୍ଚିନ୍ ସବୁ ୟୁଜ୍ ହେବ, ଯେତିକ ମ୍ୟାଥ୍ ସବୁ କରିବ ସବୁ ୟୁଜ୍ ହେବ। ଆଉ ଚିତ୍ର କଲାବେଳକୁ ବେସିକାଲି ବିନ୍ଦୁ ଗୁଡ଼ିକ ବେଶୀ ୟୁଜ୍ ହେବ। Note down. ତାହେଲେ ଏବେ ଆମେ ଦେଖିବା ସେଇ ଟପିକକୁ ଆସିଯିବା। ମୁଁ ଯେଉଁଟା କହୁଥିଲି ସବୁଠୁ ପୋଲ୍ଠୁ ମପା ହେବ, କାହିଁକି ମପା ହେବ, ଗୋଟେ ନିୟମ ଅଛି ବୋଲି, ଗୋଟେ ପ୍ରଥା ଅଛି ବୋଲି, ସେଇ ପ୍ରଥା ଟପିକକୁ ଏବେ ଆସିଯିବା। ସେଇ ପ୍ରଥା ନାଁ ହେଉଛି ନୂତନ କାର୍ଟେସିଆନ ପ୍ରଥା, ସଂକେତ ପ୍ରଥା। ଯେହେତୁ ଏଟା ସଂକେତ ସବୁ ନେଇକି ଲେଖା ହେଇଛି ପ୍ରଥାଟାକୁ, ତେଣୁ ସଂକେତ ପ୍ରଥା। ଦେଖ, ନୂତନ କାର୍ଟେସିଆନ ସଂକେତ ପ୍ରଥା, ବୁଝିହେଲା? ଏବେ ଦେଖ, ଏବେ ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ଗୋଟେ ବର୍ତ୍ତୁଳାକାର ଦର୍ପଣ ନେଇଯାଉଛି, ସେଇ କନକେଭ୍ ହେଲା, କନକେଭ୍ ଅବତଳ ଦର୍ପଣ କହୁଛି, ଇଂଲିଶଟା କହୁଛି, ବାରମ୍ବାର ମନେ ରଖ, ବାସ୍ ହେଲା। ତାହେଲେ ଦେଖ ଏଇଠି, ତାହେଲେ ଏବେ ଦେଖ ମୋ ସାଙ୍ଗେ କୁହ, ତାହେଲେ କ'ଣ ହବ? ଏଇଟା ସ୍ଫେରିକାଲ ବା କନକେଭ୍ ମିରର, ତା ମଧ୍ୟବିନ୍ଦୁକୁ ଆମେ କ'ଣ କହିବା? ପୋଲ୍। ପୋଲ୍ ମଧ୍ୟ ଦେଇ କ'ଣ ଟଣା ହବ? ଗୋଟେ ପ୍ରମୁଖ ଅକ୍ଷ। ଆଉ ଇଏ ଯୋଉ ଗୋଲକର ଅଂଶ ହେଇଥିବ ତାର କେନ୍ଦ୍ରଟାକୁ ଆମେ କହିବା ସି, ଆଉ ପି ସି ମଧ୍ୟରେ ରହିବ ଏଫ୍। ବୁଝିଗଲା? ଏଟା ଉପରେ ଟିକେ ଲେଖିଦେବା ସି, ହେଇଗଲା, ଏତିକି ହେଇଗଲା। ଏଇଟା ଦେଖ ଚିତ୍ର। ଆଉ ଯେତିକ ତମେ ଫିଗର ଚିତ୍ର ଯେତିକ ଛଅ, ଯେତିକ ଟେବୁଲ ଅଛି, ଯେତିକ ଚିତ୍ର କରିବ, ଏଇଟା ହିଁ ବେସିକାଲି ସବୁ ଜାଗାରେ ଲେଖା ହବ। ଏବେ ଦେଖ, ଏଇଟାକୁ ଆମେ ନଉ ଏକ୍ସ, ଏଇଟା କହୁ ଏକ୍ସ ଡ୍ୟାସ୍। ଆକୁ ଆମେ ଏକ୍ସ ଅକ୍ଷ ନଉ। ଏଇ ଦେଖ, ନାଁଟା ଦେଖ, କାର୍ଟେସିଆନ ସଂକେତ। କାର୍ଟେସିଆନ ପଢ଼ିଥିଲେ ସ୍ଥାନାଙ୍କ ଜ୍ୟାମିତି, ସ୍ଥାନ ସାମ୍ନା ଦେଖ ଏକ୍ସ ୱାଇ ପ୍ଲେନ୍ ଥିଲା, ଏକ୍ସ ଅକ୍ଷ ହେଲା। ଆଉ ଏଇ ପୋଲରେ ଆମେ କ'ଣ କହୁ? ଗୋଟେ ୱାଇ ଅକ୍ଷଟା ଟାଣି ଦଉ, ଯେଉଁଟାକି ହେଲା ପଜିଟିଭ ୱାଇ, ଆଉ ଗୋଟେ ହେଉଛି ନେଗେଟିଭ ୱାଇ ଡ୍ୟାସ୍। ବାସ୍, ହେଇଗଲା। ତ ଏବେ ତାହେଲେ ଦେଖ, ଏଠି ଏକ୍ସ ଅକ୍ଷ, ୱାଇ ଅକ୍ଷ ଦେଖିଲେ। ଏବେ ଦେଖ ସଂକେତ ପ୍ରଥାର, ଶୁଣ, ଏଇଟା ମଧ୍ୟ ଲଙ୍ଗ କୋଶ୍ଚିନ୍ ଆସେ, ତା ସବୁ ପଏଣ୍ଟ ଗୁଡ଼ା ଲେଖିବ। ଫାର୍ଷ୍ଟ ପଏଣ୍ଟ ଦେଖ, ଫାର୍ଷ୍ଟ ସବୁଠୁ ଭେରି ଇମ୍ପୋର୍ଟାଣ୍ଟ ହେଉଛି ଏଇ ପୋଲଟାକୁ ହିଁ ଆମେ ଏକ୍ସ ୱାଇ ପ୍ଲେନ୍ ବା କାର୍ଟେସିଆନ ପ୍ରଥାର ମୂଳବିନ୍ଦୁ ହିଁ ନେଇଥାଉ। ତେଣୁକରି ସବୁ ଯାକ ଡିଷ୍ଟାନ୍ସ ଏଇ ପୋଲଠୁ ହିଁ ମପାଯିବ। ନିୟମ ହେଉଛି ଏଇଆ, ନୂତନ କାର୍ଟେସିଆନ ପ୍ରଥା ଅନୁସାରେ ହେଉଛି ଏଇଆ। ମୁଁ ସେଥିପାଇଁ କହିଲି ସବୁ ଯାକ ଡିଷ୍ଟାନ୍ସ ପୋଲଠୁ ହିଁ ନେବ। ତାହେଲେ ଇଏ very very important short question. Question ଆସେ, ବର୍ତ୍ତୁଳାକାର ଦର୍ପଣ ଆମେ କେଉଁ ବିନ୍ଦୁଠାରୁ ସବୁ ଯାକ ଦୂରତା ମାପିଥାଉ? କେଉଁ ବିନ୍ଦୁଠାରୁ? ପୋଲ ବିନ୍ଦୁଠାରୁ। ହେଲା। ତାହେଲେ ମୁଁ ତାହେଲେ ଲେଖୁଛି ଏଇଟା କ'ଣ? ପୋଲ ହେଉଛି, ପୋଲ is equal to ମୂଳବିନ୍ଦୁ ଯାହାର ସ୍ଥାନାଙ୍କ ହେଉଛି 0 0, ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ 0। ହେଇଗଲା, 0 0 ହେଲା। ଆଉ ଯେତିକ ଡିଷ୍ଟାନ୍ସ ସେଇଟା ମୁଁ ଲେଖିଦେଉଛି, ସବୁର ଡିଷ୍ଟାନ୍ସ ପୋଲ ବିନ୍ଦୁ ଠାରୁ ମପାଯିବ। ହଁ, ମପା ଯାଏ, ଯାଏ ଲେଖିଦିଅ, ଯେହେତୁ ନିୟମ ଏଇଟା, ଫ୍ୟୁଚର ଟାଇମ୍ରେ କାହିଁ ଲେଖିବ, ମପା ଯାଏ। ବୁଝିଗଲା? ଏଇଟା ମନେ ରଖିବ। ତାହେଲେ ପୋଲ ହେଉଛି ମୂଳବିନ୍ଦୁ 0 0, କାର୍ଟେସିଆନ ପ୍ରଥମ ସେ ପୋଲ ହେଉଛି ମୂଳବିନ୍ଦୁ, ଯେତିକି ଡିଷ୍ଟାନ୍ସ ସବୁ ପୋଲ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍, ସେଥିପାଇଁ ମୁଁ ଏଇଟା ଲେଖିଲି, ନହେଲେ ମୁଁ କହିଦେଇଥାନ୍ତି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଏଇ ଜାଗାଟା ମନେ ରଖିବ, ପୋଲ ଠାରୁ ହିଁ ମପାଯାଏ। ଏବେ ସେକେଣ୍ଡ ବହିରେ ଦେଇଛି, ଚାରିଟା ପାଞ୍ଚଟା ପଏଣ୍ଟ ଦେଇଛି, ସେଇଟା ସବୁ ଲେଖିବ। ମୁଁ କିନ୍ତୁ ମେନ୍ ମେନ୍ ଗୁଡ଼ା ଲେଖିଦେଉଛି। ଦୁଇରେ ଯେତିକ ବସ୍ତୁକୁ ନେବା ସବୁ ଗୁଡ଼ିକ ବାମ ପାର୍ଶ୍ୱ ହିଁ ରହିବ ବା LHS ସାଇଡ଼ରେ ରହିବ, ବାମ ପାର୍ଶ୍ୱ, ବାମ ପାର୍ଶ୍ୱ ହିଁ ବସ୍ତୁ ରହେ। ତାହେଲେ ମୁଁ କ'ଣ କଲି? ଦୁଇ ନମ୍ବରରେ ବସ୍ତୁ ସବୁବେଳେ ବାମ ପାର୍ଶ୍ୱରେ ଥାଏ, ଲେଫ୍ଟ ସାଇଡ୍, LHS, LHS ସବୁବେଳେ ବାମ। କାହିଁକି? ତା ରୁଲ୍ କାହିଁକି ଦେଖ, ଲାଇଟ୍ଟା ସବୁବେଳେ ଏଇ ସାଇଡ଼ରୁ ଏଇ ସାଇଡ଼କୁ ରଶ୍ମି ଆକାର ବା ଆଲୋକ ରଶ୍ମି ଆକାରରେ ଯାଇଥାଏ। ତେଣୁ ଆମେ ସବୁ ଏଇ ଏମିତି ଯାଇଥାଏ ବୋଲି ଆମେ ବସ୍ତୁକୁ ସବୁବେଳେ ରଖୁ ବାମ ଅନୁସାରେ। ଆଉ ଏଇଟା ସବୁବେଳେ କନଷ୍ଟାଣ୍ଟ, କେବେ ଚେଞ୍ଜ ହେବନି, ଇଏ ଷ୍ଟେବୁଲ୍, ଗୋଟେ ଜାଗା ହିଁ ରହିବ ସେ। ପ୍ରତିବିମ୍ବ କେଉଁଠି? ଏଇଠି କି ଏଇଠି କେଉଁଠି ଆସିପାରିବ, କିନ୍ତୁ ବସ୍ତୁ ସବୁବେଳେ ତା ବାମ ପାର୍ଶ୍ୱରେ। ବୁଝିହେଲା? ଏ ଦି ଆକ୍ଚୁଆଲି କାର୍ଟେସିଆନ ପ୍ରଥା ଅନୁସାରେ ଏ ଦୁଇଟା ହିଁ ଅଧିକ ମେନ୍ ଇମ୍ପୋର୍ଟାଣ୍ଟ। ପିଟା ହେଉଛି ମୂଳବିନ୍ଦୁ ଆଉ ବାମ ପାର୍ଶ୍ୱ ବସ୍ତୁ ରଖାଯାଏ, ଏଇଟା ଦୁଇଟା ପଏଣ୍ଟ। ଆଉ ଥାର୍ଡ ଫୋର୍ଥ ଯେଉଁଟା ମୁଁ କହିବି ସେଟା ବହିରୁ ଲେଖି ବୁଝିଯିବ, ମୁଁ ଖାଲି କହିଦେଉଛି। ଖାଲି ବସ୍ତୁଟାକୁ ଆମେ ଏମିତି ଚିତ୍ରଟା ଲେଖୁ, ଏଇ ଯେଉଁ ଉପରକୁ ଯେଉଁଟା ରହିଲା ଆମେ ତାକୁ ସେଥିପାଇଁ ଲେଖୁ ପଜିଟିଭ ୱାଇ, ମାନେ ଏହାର ଉଚ୍ଚତା ଯେଉଁଟା ରହିବ ସେଟା ସବୁବେଳେ ପଜିଟିଭ ୱାଇରେ ରହିବ। ମନେକର କୋଶ୍ଚିନ୍ ଦେଲା ବସ୍ତୁର ଉଚ୍ଚତା 5 ସେମି, ତ ତମେ ନବ +5 ସେମି। ବୁଝିଲା ନାଇଁ? ଯେହେତୁ ଏ ଉପରକୁ ଅଛି, ଉପରକୁ କିଏ ଅଛି ଏଇଠି? ୱାଇ। ଇଏ ୟା ସହିତ ସମାନ୍ତର, ସମାନ୍ତର ହେଲେ ୟାର ମୂଲ୍ୟ ସେମ୍ ହେବ, ଡିରେକ୍ସନ୍ ସେମ୍ ହେବ। ଆଚ୍ଛା, ଯଦି ମନେକର ବୁଝିଲା ଏଇଟା, ତାହେଲେ ଦେଖ ଏଇଠି ଆଉ ଗୋଟେ ଦେଖ, ଏକ୍ସକୁ ଦେଖିବା, ଏକ୍ସକୁ ଦେଖିବା। ଇଏ ପୋଲଟା ଦେଖ, ଏଇଠି ଏକ୍ସ ଦେଖ କେଉଁ ପଟେ ରହିଛି? ନେଗେଟିଭ ପଟେ। ତାହେଲେ ଏପଟୁ ଇଏ ରହିଲା ମାନେ ବସ୍ତୁଟି କେଉଁ ପଟେ ରହିବ? ନେଗେଟିଭ ପଟେ। ଇଏ ସବୁଠୁ ବଢ଼ିଆ ସର୍ଟ କୋଶ୍ଚିନ୍। ମୁଁ ଏଇଟା ବୁଝି ସାରିଲା ପରେ ଆଉ ଥରେ ରିପିଟ୍ କରି କହିବି ଲେଖିକି। ନେଗେଟିଭ ପଟେ ସବୁବେଳେ ଯେଉଁ ବସ୍ତୁଟା ହିଁ ରହିଥାଏ, ମନେ ରଖ। ମୁଁ କହିବି ତା ସବୁ ସଂକେତ ସବୁ କହିବି, କିନ୍ତୁ ଏବେ ଏଇଟା ସବୁ ମନେ ରଖିଥାଅ। ଆଉ ଆଚ୍ଛା, ମନେକର ଏଇଠି ପ୍ରତିବିମ୍ବଟେ ସୃଷ୍ଟି ହେଲା, ଏଇଠି ତ ହୁଏନି, କିନ୍ତୁ ମୁଁ ଉପରେ କରିଦେଉଛି, ଏଇଠି କରିଦେଉଛି, ବାସ୍, ଏଇଠି କରିଦେଉଛି, ବାସ୍। ଏଇଟା ହେଉଛି ପ୍ରତିବିମ୍ବ, ଏଇଟା ହେଉଛି ପ୍ରତିବିମ୍ବ, ଏଇଟା ହେଉଛି ପ୍ରତିବିମ୍ବ। ଏବେ ଦେଖ ୟାର ଉଚ୍ଚତା ଦୂରତା। ଶୁଣ, ବହିରେ ଆମମାନଙ୍କରେ ଦୁଇଟା କଥା ଉଠେ, ଡିଷ୍ଟାନ୍ସ କେତେ, ହାଇଟ୍ କେତେ। ଡିଷ୍ଟାନ୍ସକୁ ପାଇଁ ଆମେ ଭି ୟୁ ନେଉ, ହାଇଟ୍ ପାଇଁ ଏଚ୍ ଆଉ ଏଚ୍ ଡ୍ୟାସ୍ ନେଉ, ଆଗକୁ ପଢ଼ିବ। କିନ୍ତୁ ଏଇଠି ସେମିତି ଆମେ ଦେଖିବା। ଦେଖ ଏଇଠି ଏଇ ପ୍ରତିବିମ୍ବ କେତେ ଡିଷ୍ଟାନ୍ସ ଛିଡ଼ା ହେଇଛି ପୋଲ୍ ଠାରୁ ଏକ୍ସର ପଛପଟା, ତାହେଲେ ଇଏ ହେଉଛି ନେଗେଟିଭ୍ ଏକ୍ସ, ନେଗେଟିଭ୍ ଏକ୍ସ। ଆଉ ୟାର ହାଇଟ୍ଟା ଦେଖ କେତେ ଅଛି, ୱାଇ ଡିରେକ୍ସନ୍ ତଳକୁ ଅଛି, ତାହେଲେ ଇଏ ହେବ ନେଗେଟିଭ୍ ୱାଇ। ବୁଝିଲା ନା ବୁଝିଲାନି? ଉଚ୍ଚତା, ଏଇଟା ଉଚ୍ଚତା, ହାଇଟ୍ ହେଉଛି ଉଚ୍ଚତା, ଏତିକି ବୁଝିହେଲା? ସେଇଟା ହିଁ ହେଉଛି 3 ନମ୍ବର। 3 ନମ୍ବର ଯେତିକି ଅଛି ଏକ୍ସ ଅକ୍ଷକୁ ନେଇକି ଲେଖିବ, ମାନେ ମିନିଂ ପଜିଟିଭ୍ ଏକ୍ସ ଲେଖିବ, ନେଗେଟିଭ୍ ଏକ୍ସ ଲେଖିବ। କେମିତି ଲେଖିବ? ପୋଲର ବାମକୁ ଗଲେ ନେଗେଟିଭ୍ ଏକ୍ସ, ପୋଲର ଡାହାଣକୁ ଗଲେ ପଜିଟିଭ ଏକ୍ସ, ଏଇଟା ଲେଖିବ। ତାପରେ 4 ନମ୍ବରରେ କ'ଣ ଲେଖିଦେବ? ୱାଇ ଅକ୍ଷର ସବୁ ପାର୍ଟ ଲେଖିଦେବ। ୱାଇ ଅକ୍ଷର ପାର୍ଟ ମାନେ ପଜିଟିଭ ୱାଇ ଡିରେକ୍ସନ୍ ଆଉ ନେଗେଟିଭ ୱାଇ ଡିରେକ୍ସନ୍। ମାନେ ଉଚ୍ଚତା ଯଦି ତଳକୁ ଥିବ ସେଟା ନେଗେଟିଭ ୱାଇ ଡିରେକ୍ସନ୍, ଯଦି ଉପରକୁ ଥିବ ସେଟା ହେବ ପଜିଟିଭ ୱାଇ ଡିରେକ୍ସନ୍। ନୂତନ କାର୍ଟେସିଆନ ପ୍ରଥା ହେଉଛି ଏତିକି। ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି 1 ଆଉ 2, ଯେଉଁଟା ମୁଁ ଲେଖିଲି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ପି କୁ ସବୁବେଳେ ମୂଳବିନ୍ଦୁ ଦେଉଛେ ଆଉ ବସ୍ତୁ ସବୁବେଳେ ବାମ ପାର୍ଶ୍ୱରେ, ଆଉ ବସ୍ତୁ ସେଥିପାଇଁ ନେଗେଟିଭ ହିଁ ହେଇଥାଏ। ବାସ୍ ହେଲା। ମୁଁ ସବୁ କହିଲା ବି ଏଇଟା କହେ, ବସ୍ତୁ ସବୁ ଏଇଟା ନେଗେଟିଭ ହିଁ ଥାଏ। ଯଦି କ୍ୱେଶ୍ଚିନ୍ ଯାହା ଲଙ୍ଗ କ୍ୱେଶ୍ଚିନ୍ ଦେଇଥିବ, ଏଇଟା ହିଁ ନେଗେଟିଭ ହିଁ ନେବ। ହେଲା, ନୋଟ୍ ଡାଉନ୍। ଏବେ ଦେଖିବା ପଜିଟିଭ ସାଇନ୍, ନେଗେଟିଭ ସାଇନ୍, କେଉଁ ମିରରରେ କେଉଁ ପ୍ରକାର ସାଇନ୍, ଏବେ ସେଇଟା ଦେଖିବା। ହେଲା, ତ ଦେଖ ଏଇଠି, ଏଇଟା ହେଉଛି, ମୁଁ ପଛରେ ଦେଇଦେଲେ ନା ତମେ ଜାଣିଦେବ ଯେ ଆଗୁଆ, ଏଇଟା ହେଉଛି କନକେଭ୍, ଅବତଳ ଦର୍ପଣ। ବାସ୍, ଆଉ ଗୋଟେ ମିରର ନେବା କନଭେକ୍ସ। ହେଲା, କନଭେକ୍ସ ଏଇଟା ହେଉଛି, ଏଇଟା ପଛପଟ, ତାହେଲେ ଏଇଟା ହେଇଯିବ କନଭେକ୍ସ, ଯେଉଁଟାକି ହେଉଛି ଉତ୍ତଳ ଦର୍ପଣ। ହେଲା, ତାହେଲେ ଦେଖ ଏବେ ୟାର ଯେମିତି ଫିଗର ତ ମୁଁ କହିଥିଲି, ଟାଣିଦିଅ, ଏଇଟା ହେଇଗଲା। ଏଇଟା ହେଉଛି ପୋଲ୍, ଇଏ ଯେଉଁ ଗୋଲକ ଥିବ ସେଇଟା ସି, ପି ସି ମଝିରେ ଏଫ୍, ଏଇଟା ହେଉଛି ପ୍ରମୁଖ ଅକ୍ଷ। ଆଉ ଏତିକି ଏଇଠୁ ଏଇ ପର୍ଯ୍ୟନ୍ତ ଯେଉଁ ବ୍ୟାସ ଟୋଟାଲ ଥାଏ ତାକୁ ଆମେ କହୁ ଦ୍ୱାରକ। ତାହେଲେ ଏବେ ନେକ୍ସଟ ଦେଖ, ୟାର ସେମିତି ଏଇଟା ହେଉଛି ପୋଲ୍ ମଧ୍ୟ ଦେଇଗଲା। ଏଇଠି କଥାଟା ବୁଝ, ଏଇ ଗୋଟାକ ପୁରା ବୁଝେଇଥିଲି, 2-3 ଥର ଚିତ୍ର କରିଛି, ଏଇଟା କରନି। ଦେଖ ଏଇଠି ଏଇଟା ପ୍ରମୁଖ ଅକ୍ଷ, ଇଏ ଗୋଲକ ଡାହାଣ ପଟ ଅଛି ବୋଲି ସିଟା ଏଇ ପଟା ରହିବ, ଆଉ ପି ସି ମଝିରେ ସବୁବେଳେ ଏଫ୍ ରହିବ। ବୁଝିହେଲା? ତମେ ଭାବିବ ତ ସିଟା ସେପଟେ ରହିଲା ତ ରହିଲା, ଠିକ୍ ଅଛି, ତାହେଲେ ଫୋକସଟା ଏପଟେ ରହିବ, କାରଣ ଫୋକସ୍ ଏଇଠି ଏପଟେ ଅଛି। କିନ୍ତୁ ନା, ସବୁବେଳେ ପୋଲ୍ ଆଉ କେନ୍ଦ୍ର ସେଣ୍ଟର ଭିତରେ ହିଁ ମଝିରେ ପୁରା ଥାଏ ଫୋକସ୍। ବୁଝିଲା ନା ବୁଝିହେଲାନି? ୟାକୁ ନେଇକି ମଧ୍ୟ କେତେ ଗୁଡ଼ିକ ସୂତ୍ର ବି ଅଛି, ମୁଁ କହିବି ସେଇଟା। ଏଇଟା ଚିତ୍ରଟା ସବୁ ଦେଖେଇ ସାରିଲା ପରେ ମୁଁ ସୂତ୍ରଟା କହିବି। ବୁଝିହେଲା ଏଇଟା? ତାହେଲେ ଏବେ ଦେଖ, ମୁଁ କହିଲି ପଜିଟିଭ ଆଉ ନେଗେଟିଭ ବିଷୟ ମୁଁ କହିଥିଲି, କଥାଟା କହିବି। ଦେଖ, ଫାଷ୍ଟ ଯଦି କଥା ଉଠିବ ବସ୍ତୁର ଡିଷ୍ଟାନ୍ସ ବା ୟୁ, ଇଏ ସବୁବେଳେ ନେଗେଟିଭ। ଏଇଟା ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ। ମିରର ପଢ଼ କି ଲେନ୍ସ ପଢ଼, ଯାହା ପଢ଼ୁଛ ପଢ଼, ସବୁ ଏ ନେଗେଟିଭ। ଏମିତି ପ୍ଲେନ୍ ମିରର ବି ମଧ୍ୟ ଏଇଟା ନେଗେଟିଭ। ଏଇଟା ସବୁବେଳେ ସର୍ଟ କ୍ୱେଶ୍ଚିନ୍ଟା ମନେ ରଖିବ। ତ ମ୍ୟାଥ୍ ଯେଉଁଥିରେ ୟାର ଯେତିକି ମ୍ୟାଥ୍ ଯେତିକି ଅଛି, ଦେଖ ୟୁଟା ଯାହାହେଲେ ଏଇଠି ରହିବ ବାମ ପାର୍ଶ୍ୱ, ବାମ ପାର୍ଶ୍ୱ ରହିଲେ ନା ଇଏ ସବୁ କ'ଣ ହେବ? ନେଗେଟିଭ। ହାଇଟ୍ ନୁହେଁ, ଡିଷ୍ଟାନ୍ସଟା, you Bai distance height ହେଲା କେତେ ରହିବ? ନେଗେଟିଭରେ। ତାପରେ ଆମେ ଦେଖିବା ପି କି ଆମ ଯେଉଁ ଆମର ରହୁଛି ଫୋକାଲ ଲେନ୍ଥ କି ରେଡ଼ିୟସ୍, ସେଇଟା ଏବେ ଦେଖିବା ଇଣ୍ଡିଭିଜୁଆଲି, ୟାର ଅଲଗା ୟାର ଅଲଗା ଆସିବ। ହଁ, ଏଇଥିରେ ମଧ୍ୟ ମୁଁ କହିଦେଉଛି, ୟାର ବି ୟୁ ବି ନେଗେଟିଭ, ଦୁଇଟାକ ସେମ୍, ସବୁଥିରେ ତ ସେମ୍ ହେଲା। ଏବେ ଦେଖ, ମୁଁ ତମକୁ କହିଥିଲି ସବୁଯାକ ଡିଷ୍ଟାନ୍ସ କେଉଁଠୁ ମପାଯିବ? ପୋଲ୍ଠୁ। ଆଉ ଆମେ ଦେଖିଥିଲେ ୟାକୁ ଆମେ ଏକ୍ସ ଅକ୍ଷ ନେଇଥିଲେ, ୟାକୁ ଆମେ ୱାଇ ଅକ୍ଷ ନେଇଥିଲେ, ଆଉ ଏକ୍ସ ୱାଇ ଭିତରେ ଆଙ୍ଗେଲ ସବୁବେଳେ 90, ମାନେ ଏଇଠି ଦର୍ପଣ ପ୍ରମୁଖ ଅକ୍ଷ ସହିତ ସବୁବେଳେ 90। ଏଇଟା ବଢ଼ିଆ ସର୍ଟ କୋଶ୍ଚିନ୍ଟେ, ଯେଉଁଟାକି ବହିରେ ଭଲ ଭାବେ ଲେଖିନି, ଲୁଚେଇକିନା ଲେଖିଛି। ଆଉ ସର୍ଟ, କିନ୍ତୁ ସର୍ଟ କୋଶ୍ଚିନ୍ ଏଇଟା ଆସିପାରିବ, ପ୍ରୋବାବିଲିଟି ଅଛି। ପ୍ରମୁଖ ଅକ୍ଷ ଆଉ ଯେଉଁ ପୋଲ୍ ଯେଉଁ ପ୍ରମୁଖ ଅକ୍ଷ ଅଛି ଆଉ ଦର୍ପଣ ସହିତ ଇଏ କେତେ ଡିଗ୍ରୀ ଆଙ୍ଗେଲ ତିଆରି କରିଥାଏ? 90। ଇଏ ବି 90। ମନେ ରଖ, ଏଇଟା ବଢ଼ିଆ ସର୍ଟ କୋଶ୍ଚିନ୍। ଏଇଟା ସହିତ ଅବିଳମ୍ବ କାହିଁକି ମୁଁ ତମକୁ ଦେଖେଇ ଦେଇଛି। ଏଇଟା ଏକ୍ସ ଅକ୍ଷ, ଏଇଟା ୱାଇ ଅକ୍ଷ। ୱାଇ ଅକ୍ଷ କଲ ମାନେ ପୋଲ୍ ଦେଇକି, ତାହେଲେ ଏଇଟା କେତେ ହେବ? 90 ଡିଗ୍ରୀ। ପ୍ରୁଭ୍ ହେଇଗଲା, ପ୍ରମାଣ କରିଦେଲି ଏଇଟା, ବୁଝିହେଲା? ବଢ଼ିଆ ଲେଖିଛି, କିନ୍ତୁ ଭଲ ଭାବେ ଲେଖିନି, କେଉଁଠି ଗେନ୍ଦୁରେଇକିନା ଲେଖିଛି, କିନ୍ତୁ ତମେ ଏଇଟା ମନେ ରଖ ସର୍ଟ କୋଶ୍ଚିନ୍ ପାଇଁ। ହେଲା, ବାସ୍। ଏବେ ଦେଖ 90 ଡିଗ୍ରୀ, ଏଇଟା ମନେ ରଖିବ। ଏବେ ନେକ୍ସଟ ଦେଖ, ମୁଁ କହିଲି ଯେତିକ ଡିଷ୍ଟାନ୍ସ ପୋଲ୍ଠୁ ମାପିବ। ଆଚ୍ଛା, ପୋଲ୍ ଟୁ ଏଫ୍ ଆମେ ତାକୁ କ'ଣ କହୁ? ସ୍ମଲ୍ ଏଫ୍, ଫୋକାଲ ଲେନ୍ଥ। ଆଚ୍ଛା, ତାହେଲେ ମୋତେ କୁହ, କନକେଭରେ ମୁଁ କହିଲି ଇଣ୍ଡିଭିଜୁଆଲି ଏବେ ଅଲଗା ଅଲଗା ଇଏ, ମାନେ ଅବତଳ ଦର୍ପଣରେ ଫୋକାଲ ଲେନ୍ଥ ଆମେ କ'ଣ ନେବା ସବୁବେଳେ? ନେଗେଟିଭ। କୋଉଠି ନେବା? ନେଗେଟିଭ, ନେଗେଟିଭ, କାହିଁକିନା ଇଏ ରହୁଛି ବାମ ପାର୍ଶ୍ୱରେ ବା ନେଗେଟିଭ ଏକ୍ସ ଡିରେକ୍ସନରେ, ତେଣୁ ଏଇଟା ହେବ ନେଗେଟିଭ। ଏବେ ଦେଖ, ବୁଝିହେଲା? ସେମିତି ପୋଲ୍ଠୁ ଯଦି ଆମେ ମାପିବା କାଠୁ ସି ମଧ୍ୟରେ, ଯେଉଁଟା ଆମେ ରେଡ଼ିୟସ୍ କହୁ, ତ ଏଇ ଯେଉଁ ରେଡ଼ିୟସଟା ତାହେଲେ ଏଇ କନକେଭରେ କ'ଣ ରହିବ ସବୁବେଳେ? ସେଇ ନେଗେଟିଭ। ବୁଝିହେଲା? ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ ସେଇଟା ଅଲଗା କଥା। ପ୍ରତିବିମ୍ବ ତ କାହିଁ ଆମେ ପଢ଼ିନି କେଉଁ ପୋଜିସନ୍ କ'ଣ ରଖିଲେ ପ୍ରତିବିମ୍ବ ସୃଷ୍ଟି ହେବ, କିନ୍ତୁ ଆମର ଯେଉଁ କମ୍ପଲସରି ଯେତିକି ଅଛି ପୋଜିସନ୍ ସେଇଟା ଆମେ ଜାଣିପାରିବା, ଡିଫାଇନ୍ କରିପାରିବା। ଇଏ ହେଉଛି ସବୁ ନେଗେଟିଭ। କାହା ପାଇଁ? କନକେଭ୍ ପାଇଁ। ଫୋକାଲ ଲେନ୍ଥ ହେଉଛି ନେଗେଟିଭ, ରେଡ଼ିୟସ୍ ହେଉଛି ନେଗେଟିଭ, ଆଉ ୟୁଟା ସବୁ ପୁରା ୟୁନିଭର୍ସ ପୁରା ପାଇଁ ୟୁ ସବୁ ନେଗେଟିଭ। ବୁଝିହେଲା? ସେମିତି ଆମେ ଏବେ ଆସିବା କନଭେକ୍ସ ଉତ୍ତଳ ଦର୍ପଣକୁ, ୟୁଟା ସବୁବେଳେ ନେଗେଟିଭ। ଏବେ ଦେଖ, ଗୋଲକ ୟାର ଏଇ ସାଇଡ଼୍ର ହେଲା, ତେଣୁ ସି ସେପଟେ, ଏଫ୍ ସେପଟେ। ୟାର ଗୋଲକ ବାମ ପାର୍ଶ୍ୱ ହେଲା, ଏପଟେ ସବୁ ନେଗେଟିଭ୍। ସେମିତି ତମେ କହିପାରିବ ସେମିତି। ତାହେଲେ କୁହ, ପୋଲ୍ ଆଉ ଏଫ୍, ପୋଲ୍ ଆଉ ଏଫ୍ ଡିଷ୍ଟାନ୍ସ ଆମେ କ'ଣ କହୁ? ଫୋକାଲ ଲେନ୍ଥ। ତାହେଲେ ମୋତେ କୁହ, ଏଠି ଫୋକାଲ ଲେନ୍ଥ କ'ଣ ହେବ, ପଜିଟିଭ୍ କି ନେଗେଟିଭ୍? କୁହ, ଦୂରତା କେତେ ହେବ, ଡିଷ୍ଟାନ୍ସଟା? ପଜିଟିଭ୍, ପଜିଟିଭ୍, ଯେହେତୁ ଇଏ ପ୍ଲସ୍ ଏକ୍ସ ପଟରେ ରହୁଛି। ସେମିତି ତାହେଲେ କୁହ, ସେମିତି ପୋଲ୍ ଟୁ ଆଉ ସି, ପୋଲ୍ ଟୁ ସି ଏଇଟା କ'ଣ? ଏଇଟାକୁ ଆମେ କହୁ ରେଡ଼ିୟସ୍। ରେଡ଼ିୟସଟା କୁହ, ଏଇଠି ପଜିଟିଭ୍ କି ନେଗେଟିଭ୍? ଏଇଟା ହେଉଛି ପଜିଟିଭ୍। ବୁଝିହେଲା? ପଜିଟିଭ୍ ରହିବ। ଆଚ୍ଛା, ମୁଁ କାହିଁ ଏଠି ପ୍ଲସ୍ ମାଇନସ୍ କଥା କାହିଁ ଉଠେଇଲି? କାହିଁକି? କାହିଁକିନା ଏସବୁ ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ଏଇଟା ୟୁଜ୍ ହେବ। ସୂତ୍ର ଆସିବ, ସୂତ୍ରରେ ଚିହ୍ନ ବି ଆସିବ, ଚିହ୍ନଟା ବି ସେ ଅନୁସାରେ ଚେଞ୍ଜ ହେବ। ଆଉ ୟୁଟା ସବୁବେଳେ ନେଗେଟିଭ୍ ନେବ। ଆଉ ଭି ଆମେ ଜାଣିବା, ସବୁ ପୋଜିସନରେ ରଖିକି କେଉଁଠି କ'ଣ ଭି ହେଉଛି ସେଇଟା ଆମେ ପରେ ଜାଣିବା, କିନ୍ତୁ ଏତିକ କମ୍ପଲସରି, ଏଇଟା ସବୁ ଯାକ ଏବେ ମନେ ରଖିଦିଅ। ବୁଝିହେଲା? ଆଉ ବଢ଼ିଆ ସର୍ଟ କ୍ୱେଶ୍ଚିନ୍ ହେଉଛି ଏଇଟା, ପୋଲ୍ ବିନ୍ଦୁରେ ମିରର ଅଭିଲମ୍ବ ପୁରା 90 ଡିଗ୍ରୀ। ଏଇଟା ବଢ଼ିଆ ସର୍ଟ କ୍ୱେଶ୍ଚିନ୍। ଏବେ ବର୍ତ୍ତମାନ ନେକ୍ସଟ ଦେଖିବା, ସୂତ୍ରକୁ ଆସିବା। ଏବେ ତ ସାଇନ୍ ଯାଇ ଗଲ, ଏବେ ସୂତ୍ରକୁ ଦେଖ। ସୂତ୍ରକୁ ଆସିବା, ସୂତ୍ର ଫର୍ମୁଲାକୁ ଆସିବା। ଦେଖ, ଏଠି ସୂତ୍ର କାହା ଉପରେ? ଦର୍ପଣ ଉପରେ, କାହିଁକିନା ଲେନ୍ସର ବି ସେମିତି ଅଲଗା ଅଛି, କିନ୍ତୁ ଦର୍ପଣ ଉପରେ। ଫାର୍ଷ୍ଟ ସୂତ୍ର ଆମର ଆସିଯିବ। ଫାର୍ଷ୍ଟ ସୂତ୍ର R is equal to 2F, R is equal to 2F। Radius ହେଉଛି ଫୋକାଲ ଲେନ୍ଥର ଦୁଇ ଗୁଣ। କେମିତି ଦେଖିବା। ଏଇଟା କହିଛି, ମୁଁ ଖାଲି ଆଉ ଚିତ୍ର ସାହାଯ୍ୟ ବୁଝେଇ ଦେଉଛି। ମୁଁ କହିଲି ପି ସିର ଅଧା ବା ମଧ୍ୟବିନ୍ଦୁ ହେଉଛି ଏଫ୍। ତାହେଲେ ଇଏ ଯେତିକି ତାର ଅଧା ଆସିବ ଇଏ, ବା ଇଏ ଏଇଠୁ ଯେତିକି, ପି ଟୁ ସି ହେଉଛି ତାର ଡବଲ ପି ଏଫ୍ର। ଆର୍ ଟୁ ଏଫ୍ ପ୍ରୁଭ୍ ହେଇଗଲା। ଏବେ ସେକେଣ୍ଡଟା ଯେଉଁଟା ଆମେ କହୁଛେ, ସେଇଟାକୁ ଆମେ କହୁଛେ ଦର୍ପଣ ସୂତ୍ର। ଦର୍ପଣ ସୂତ୍ର, ସେ ଦର୍ପଣ ସୂତ୍ରଟା କ'ଣ ମୁଁ ଲେଖିବି। ଦର୍ପଣ ସୂତ୍ର କ'ଣ ତାକୁ କହୁଛେ? ଦର୍ପଣ ସୂତ୍ର। ଆଉ ଏଇଟା ଯେଉଁମାନେ 2023 ମସିହାରେ ମାଟ୍ରିକ ପରୀକ୍ଷା ଦେଇଛନ୍ତି ପୂର୍ବ ବର୍ଷ, ଏଇଟା ପକେଇଥିଲା। ଦର୍ପଣ ସୂତ୍ର କେଉଁଟା କ'ଣ? ସୂତ୍ର ହେଉଛି 1 by V plus 1 by U is equal to 1 by F। ସୂତ୍ର ହେଉଛି ଏଇଆ, 1 by V plus 1 by U is to 1 by focal length। ବୁଝିହେଲା? ଏବେ 3 ନମ୍ବର ସୂତ୍ର, ଏଇଟା ସବୁ ଘୋଷିକି ମନେ ରଖିଦେବ। R two F, 1 by V plus 1 by U to 1 by F। ଏବେ ଥାର୍ଡ ନ ଯେଉଁଟା ଅଛି, ଆଉ ଗୋଟେ ମାନେ ଗୋଟେ ଟପିକକୁ ବୁଝିବାକୁ ପଡ଼ିବ, କିନ୍ତୁ ଏବେ ମନେ ରଖିଥାଅ। ଏମ୍ ଗୋଟେ ଆସିଲା, ମୁଁ କହିବି, ଏହା ପରେ କହିବି, କିନ୍ତୁ ମନେ ରଖିଥାଅ। ଏମ୍ ମାନେ ହେଉଛି, ତା ଓଡ଼ିଆଟା ଲେଖିଦେଉଛି, ପରିବର୍ଦ୍ଧନ, ମ୍ୟାଗ୍ନିଫିକେସନ୍। ତା ନାଁ ଅନୁସାରେ ଏମ୍ ହେଇଛି। ଆଚ୍ଛା, କିନ୍ତୁ ମନେ ରଖିଥାଅ, M is equal to formula ହେଉଛି ଏଚ୍ ଡ୍ୟାସ୍ ବାଇ ଏଚ୍। ବୁଝିହେଲା? ଏଚ୍ ଡ୍ୟାସ୍ ବି କ'ଣ? ଏଚ୍ ଡ୍ୟାସ୍ ହେଉଛି ପ୍ରତିବିମ୍ବର ଉଚ୍ଚତା। ପ୍ରତିବିମ୍ବର ଉଚ୍ଚତା ମାନେ ଏଚ୍। ଆଉ ଖାଲି ଏଚ୍ କ'ଣ? ଏଠି ଲେଖିଦେବା, ଏ ଉଚ୍ଚତା ସଂକେତ ରହିଯାଉଛି ନା। ଏବେ ଦେଖ, ଖାଲି ଏଚ୍ଟା କ'ଣ? ଇଏ ହେଉଛି ବସ୍ତୁର ଉଚ୍ଚତା। ବାସ୍, ଏଇଟା ମନେ ରଖିବ। ତାହେଲେ ବୁଝେଇବି, ଏଇଟା ଅରିଜିନାଲ ହେଉଛି ଏଇଟା, ମୁଁ ତ ବୁଝେଇବି, ସୂତ୍ର ହେଉଛି ଏଇଟା, କିନ୍ତୁ ମୁଁ ବୁଝେଇବି ଏଇଟା। ପରିବର୍ଦ୍ଧନ ବା M equal to H dash by H, ଯେଉଁଟାକି ପ୍ରତିବିମ୍ବ ଉଚ୍ଚତା ବାଇ ବସ୍ତୁର ଉଚ୍ଚତା। ବୁଝିହେଲା ଏଇଟା? ଆଉ ଏମ୍ is equal to, ଆଉ ବି ଗୋଟେ ଫର୍ମୁଲା ଅଛି, M is equal to minus V by U, minus V by U, minus V by U। V ହେଉଛି ପ୍ରତିବିମ୍ବର ଡିଷ୍ଟାନ୍ସ, you ହେଉଛି ବସ୍ତୁର ଡିଷ୍ଟାନ୍ସ। ଆଉ ସେଇଟା କ'ଣ ହେଇଯିବ? ନେଗେଟିଭ୍ ଲାଗିଯିବ, ନେଗେଟିଭ୍ ସାଇନ୍ ଲାଗିଯିବ। ଆମକୁ ଯଦି ଦର୍ପଣ ଯେତିକ ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ କରିବାର ଅଛି, ଏଇ 1, 2, 3, ଏଇ ତିନିଟା ଏକ ଫର୍ମୁଲା ଘୋଷିବାକୁ ପଡ଼ିବ। ହେଲା? ଏଇଟା ଯାହା ଏଇଟା ସେୟା, ଦୁଇଟାକ ସେମ୍, କିନ୍ତୁ ଏଇଟା ସବୁ ଯାକ ହୋଲ୍ଟା ମନେ ରଖିବାକୁ ପଡ଼ିବ। ତାହେଲେ କୁହ, M is equal to H dash by H, M is equal to minus V by U। ତାହେଲେ ମୁଁ ତାହେଲେ କହିପାରିବି କି ନାହିଁ ଏକ ପଦରେ M is equal to H dash by H is equal to minus V by U? ହେଲା? ମୁଁ ଏଇଟା କହିପାରିବି କି ନା ନାହିଁ? H dash by H is equal to minus V by U। ଆଉ ବେସିକାଲି ଲଙ୍ଗ କ୍ୱେଶ୍ଚିନ୍ ଏଇଟା ବେଶୀ ୟୁଜ୍ ହେବ। ହେଲା? ଏଇଟା ଇଣ୍ଡିଭିଜୁଆଲି ସୂତ୍ର, ଏଇଟା ହେଉଛି ଲଙ୍ଗ କ୍ୱେଶ୍ଚିନ୍ ବେଶୀ ଏଇଟା ୟୁଜ୍ ହେବ। ତିନିଟାକ ଭଲ ଭାବରେ ମନେ ରଖିଦିଅ, ନୋଟ୍ ଡାଉନ୍। ତାହେଲେ ତିନିଟାକ ସୂତ୍ର ଘୋଷାଇଲା ପରେ ଦର୍ପଣ ସେତି ତିନିଟା ସୂତ୍ର, ଲାଷ୍ଟ ଟପିକରେ ତାହେଲେ ଏବେ ବୁଝିବା। ମୁଁ କହିଲି ପରିବର୍ଦ୍ଧନ ବା ମ୍ୟାଗ୍ନିଫିକେସନ୍ କ'ଣ, ଏଇଟା ଭଲ ଭାବେ ବୁଝେଇବି। ପରିବର୍ଦ୍ଧନ ବା ଏମ୍, ସଂକେତ ହେଉଛି ଏମ୍। ଏଇଟା କ'ଣ? ଏର ଅରିଜିନାଲ ଫର୍ମୁଲା ହେଉଛି, ମୁଁ ପୁରା ବାକ୍ୟରେ ଲେଖିଦେଉଛି ନହେଲେ। ପରିବର୍ଦ୍ଧନ ସୂତ୍ରଟା ତମେ ଲେଖିଛ। ପରିବର୍ଦ୍ଧନ ସୂତ୍ର ହେଉଛି ଏଚ୍ ଡ୍ୟାସ୍ ବା ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା। ବାସ୍, ଫର୍ମୁଲା ହେଉଛି ଏଇଆ।
M is equal to h dash by h, m is equal to h dash by h। ଆଉ ମ୍ୟାଗ୍ନିଫିକେସନ୍ ଅରିଜିନାଲ ଫର୍ମୁଲା ହେଉଛି ଏଇଟା। ଆଚ୍ଛା, ପରିବର୍ଦ୍ଧନ ମିନିଂ ମାନେ କ'ଣ ବୁଝୁଛ? ମାନେ ମିନିଂଟା ହେଉଛି ଏଇଠି ଲେଖା ହେଇଛି, ପ୍ରତିବିମ୍ବର ହାଇଟ୍ଟା ବା ପ୍ରତିବିମ୍ବ ବସ୍ତୁର ସାଇଜ୍ ଠାରୁ କେତେ ଅଧିକ ବା କେତେ କମ୍ କି ସମାନ, ଇଏ ହିଁ ହେଉଛି ପରିବର୍ଦ୍ଧନ। ବହିରେ ତ ସଂଜ୍ଞା ଅଛି, ଲେଖିଦେବ, କିନ୍ତୁ ଭଲ ଭାବେ ଏଇଠି ବୁଝିବାକୁ ଚେଷ୍ଟା କର। ପ୍ରତିବିମ୍ବଟା ବସ୍ତୁର ଉଚ୍ଚତା ଅପେକ୍ଷା କେତେ ଅଧିକ କି କେତେ କମ୍, ୟା ରେଟିଂ ବା ୟାର ରେସିଓଟାକୁ ଆମେ କହୁ ପରିବର୍ଦ୍ଧନ। ବୁଝିବା ନା? ଏତିକି ଉପରେ ସବୁ ଆମେ ଲେଖୁ ଏଚ୍ ଡ୍ୟାସ୍ ବାଇ ଏଚ୍। ୟା ଅପେକ୍ଷା ଆକର୍ଡିଂ ଟୁ the ମାନେ ୟୁ ପ୍ରତିବିମ୍ବ ଉଚ୍ଚତା କେତେ ଅଧିକ ହେଇଛି କି କମ୍ ହେଇଛି, ବୁଝିହେଲା? ତାକୁ ହିଁ ଆମେ କହୁ ପରିବର୍ଦ୍ଧନ, ମ୍ୟାଗ୍ନିଫିକେସନ୍ ବା ଏମ୍ ହେଲା। ପ୍ରତିବିମ୍ବ କେବେ କେବେ ବସ୍ତୁ ଅପେକ୍ଷା ଛୋଟ ବି ହେଇପାରେ, ବଡ଼ ବି ହେଇପାରେ, ଆଉ କେତେ ଜାଗାରେ ସମାନ ବି ହେଇପାରେ। ଯେମିତି ପ୍ଲେନ୍ ମିରର, ପ୍ଲେନ୍ ମିରର ବି ସେମ୍ ସେମ୍ ହାଇଟ୍ର ଦେଖାଯାଉଛି। ତେଣୁ କହିକି ଏଇଟା ହେଉଛି ତାର ସଂଜ୍ଞା, ସଂଜ୍ଞାଟା ଲେଖିବ, ସୂତ୍ରଟା ବି ଏଇଠି ଲେଖିବ। ଆଚ୍ଛା, ଏବେ ନେକ୍ସଟ ଯେଉଁଟାକି ବହିରେ ଦେଇନି, କିନ୍ତୁ ଏଇଟା ମନେ ରଖିବାକୁ ପଡ଼ିବ। କେତେବେଳେ ପ୍ରତିବିମ୍ବଟା ବସ୍ତୁଟା ବଡ଼ ହେବ କି ଛୋଟ ହେବ କି ସମାନ ହେବ, ସେଇଟାକୁ ଆମେ ଏକକୁ ନେଇକି ଆମେ ଜାଣିପାରିବା। ଏକକୁ ନେଇକି ଏଇଟା କାହିଁକି କହୁଛି କହିଲ, ଲଙ୍ଗ କୋଶ୍ଚିନ୍ ଦରକାର ହେବ, ଲଙ୍ଗ କୋଶ୍ଚିନ୍ ବେଶୀ ଦରକାର ହେବ। ଶୁଣ କାହିଁକି ଦେଖ, ତାହେଲେ ମୁଁ ଏଇଟା ଲିଭେଇ ଦେଉଛି। ଏବେ ଦେଖ, ଏବେ ହଉ, ଏବେ ଦେଖ ଏଇଠି, ଏବେ ଦେଖ, ମୁଁ ତିନିଟା କେସ୍ ଦେଖିବି। ଏମ୍ ବା ପରିବର୍ଦ୍ଧନ ଏକଠୁ ବଡ଼ ହେବ, ପରିବର୍ଦ୍ଧନ ଏକଠୁ ସାନ ହେବ, ପରିବର୍ଦ୍ଧନ ଏକ ସହିତ ସମାନ ହେବ। ତା ତିନିଟା କେସ୍ରେ କେମିତି କ'ଣ ହେବ ଦେଖ। ଏଠି ପରିବର୍ଦ୍ଧନ ଏଠି ବର୍ତ୍ତମାନ ମୁଁ ଏକଠୁ ବଡ଼ ରଖିଛି, ଏକଠୁ ବଡ଼ ରଖିଛି। କେସ୍ ହେଉଛି ଏଇଆ, କଣ୍ଡିସନ୍ ଦେଇଛି ଏଇଆ, ଏମ୍ ଯଦି ଏକଠୁ ବଡ଼ ହେବ, ମାନେ 1.25, 1.37 centimeter height ହେଇଛି, ତାହେଲେ ମନେ ରଖ ସବୁବେଳେ ଏଚ୍ ଡ୍ୟାସ୍ ବା ପ୍ରତିବିମ୍ବର ଉଚ୍ଚତା ସବୁବେଳେ ଅରିଜିନାଲ ବସ୍ତୁର ଉଚ୍ଚତା ଠାରୁ ବଡ଼ ହେବ। ମାନେ ଓଭରାଲି କହିବାକୁ ଗଲେ ଏକରୁ ଯଦି ପରିବର୍ତ୍ତନ ବଡ଼ ଅଛି, ତାହେଲେ ପ୍ରତିବିମ୍ବର ଉଚ୍ଚତା ବି ବଡ଼ ହେବ। ଗୋଟେ ପଦ କହିଲେ ଏହା, ପରିବର୍ତ୍ତନ ଯଦି ଏକଠୁ ବଡ଼ ଅଛି, ତାହେଲେ ପ୍ରତିବିମ୍ବର ଉଚ୍ଚତା ବି ବଡ଼ ହେବ according to the original height। ତ କେମିତି ସେଇଟା ପ୍ରୁଫଟା ମୁଁ ଏଇଠି ଲେଖିବି, ସେଥିପାଇଁ ଜାଗା ଛାଡ଼ିଥିଲି। ଦେଖ ଏଠି ଏମ୍ ଫର୍ମୁଲା କ'ଣ? ଏଚ୍ ଡ୍ୟାସ୍ ବାଇ ଏଚ୍। ଇଏ ଏକଠୁ ବଡ଼ ହେଲା, ଏଚ୍ ଏଠି କ'ଣ ଅଛି? ଡିଭିଜନ ହେଲେ ଇଣ୍ଟୁ ହେଇଯିବ, ଇଣ୍ଟୁ କଲେ କ'ଣ ହେଇଯିବ? H dash is greater than to h ହେଇଗଲା। ଏଇଟା କଣ୍ଡିସନ ଦେଇଥିଲା ଏକଠୁ ବଡ଼ ହେଲେ, ବଡ଼ ହେଲେ କ'ଣ ହେବ? ପ୍ରତିବିମ୍ବର ଉଚ୍ଚତା ବଡ଼ ହେବ। ଏଇଟା ବେଶୀ ଲଙ୍ଗ କୋଶ୍ଚିନ୍ ବେଶୀ ଏଇଟା କାମ ଦେବ। ତମେ ଦେଖିବ ଏକ୍ଜାମ୍ପଲରେ ଦେଖିବ, ଗୋଟେ ଜାଗାରେ ଦେଇଥିଲା ଏ ଦେଇଥିଲା 0.23, ମ୍ୟାଗ୍ନିଫିକେସନ୍ ଦେଇଥିଲା 0.23, ତା ଅତେବେଳେ ସେ ଲେଖିଛି ପ୍ରତିବିମ୍ବଟି ଛୋଟ ହେବ, କିନ୍ତୁ କେମିତି ଛୋଟ ହେଲା ସେଟା ସେ ବୁଝେଇନି। କେମିତି ଛୋଟ ହେଲା ସେ ବୁଝେଇ ନାହିଁ। କାହିଁ ଛୋଟ ହେଲା? ଏକଟା ଯଦି ପରିବର୍ତ୍ତନ ଯଦି ଏକଠୁ ଛୋଟ ହେବ, ତାର ପ୍ରତିବିମ୍ବ ବି ଛୋଟ ହେବ। 0.23 ସେମି ଏମିତି ଗୋଟେ ଦେଇଥିଲା ବହିରେ, ଦେଖିବ ଉଦାହରଣ। ସେମିତି ଦେଖ, 2 ନମ୍ବର ସେମିତି ବଡ଼ ହେଲା, ତାପରେ ମୁଁ ମନେକର ଛୋଟ ନେବି, m is less than 1। ଦେଖ, 1 ଛୋଟ ହେଲେ ସେମିତି ଏଚ୍ ଡ୍ୟାସ୍ ବାଇ ଏଚ୍ ବି କ'ଣ ହେବ? 1। ଏହାର ମୂଲ୍ୟ ବସେଇଦେଲି, ତାହେଲେ here h dash is less than to h ହେଲା। ତ ଦେଖ ଏଠି ତାହେଲେ ଆମେ କେସ୍ କ'ଣ ଥିଲା? ଏକଠୁ ଯଦି ଇଏ ଛୋଟ ହେବ, ତାହେଲେ ପ୍ରତିବିମ୍ବର ଉଚ୍ଚତା କ'ଣ ହେବ? ଛୋଟ ହେବ। ବୁଝିହେଲା? ତାହେଲେ ଭାବ ଆଉ କ'ଣ ଘଟଣା ହେଇପାରିବ? ଆଉ ଘଟଣା ହେଇପାରିବ ଯେ କି କେସ୍ ବା କଣ୍ଡିସନ୍ ଯାହା କହିପାରିବ, ଏମ୍ଟା ଏକ ସହିତ ସମାନ ହେବ। ସମାନ ହେଲେ କ'ଣ ହେବ? ଏଇଟା ସହଜ ଅଛି। ଏଚ୍ ଡ୍ୟାସ୍ ଏଚ୍ କ'ଣ ହେବ? 1 ହେବ। ଆଉ h dash is equal to କ'ଣ ହେବ? ଏଚ୍ ସହିତ ସମାନ ହେବ। ଏଇଟା ସ୍ପେଶିଆଲ କେସ୍। ଯଦି ପରିବର୍ତ୍ତନ ଯଦି ଏକ ହେଇଯିବ, ତାହେଲେ ପ୍ରତିବିମ୍ବ ଉଚ୍ଚତା ବସ୍ତୁ ଉଚ୍ଚତା ସହିତ ସମାନ ହେବ। ୟାର ସବୁଠୁ ବଢ଼ିଆ ଏକ୍ଜାମ୍ପଲ୍ ହେଉଛି ଆମର ପ୍ଲେନ୍ ମିରର। ପ୍ଲେନ୍ ମିରର ତମେ ଦେଖିବ, ପ୍ଲେନ୍ ମିରର ତମେ ଦେଖିବ, ତମେ ଯେତିକି ଡିଷ୍ଟାନ୍ସ ଛିଡ଼ା ହେଇଥିବ ସେତିକି ଡିଷ୍ଟାନ୍ସ ତମର ଯାଉଛି, ଯେତିକି ହାଇଟ୍ ଛିଡ଼ା ହେଇଛି ସେତିକି ହାଇଟ୍ରେ ବି ଦେଖାଯାଉଛି, ତାହେଲେ ତାର ପରିବର୍ତ୍ତନ ହେଇଯିବ 1। ବୁଝିହେଲା? ଆଉ ଯେତିକି ମୁଁ ସବୁ କହିଲି ହାଇଟ୍କୁ ବେସ୍ କରିକିନା ମୁଁ କହିଛି, ହାଇଟ୍କୁ ଆଧାର କରିକିନା ମୁଁ କହିଛି। ତମେ ଚାହିଁଲେ ବି ତାର ଇଏକୁ ନେଇକି କରିପାରିବ, ଡିଷ୍ଟାନ୍ସକୁ ନେଇକି ମାଇନସ୍ ଭି ବାଇ you. ବୁଝିବା ନାହିଁ? ଏଇ ଯେଉଁ ସ୍ପେଶାଲ କେସ୍ ଯେଉଁ 3 ନମ୍ବର ଅଭ୍ୟାସ ଦେଖିବ, ଗୋଟେ ଦେଇଛି କୋଶ୍ଚିନ୍ ହେଲା, ବହିର କୋଶ୍ଚିନ୍ ଦେଇଛି, ଯେଉଁ ପ୍ଲେନ୍ ବା ସମତଳ ଦର୍ପଣ ପରିବର୍ତ୍ତନ ହେଉଛି +1, ୟାର ମିନିଂଟା କ'ଣ ବୁଝୁଛ ଲେଖ, 2 ମାର୍କିଆ କୋଶ୍ଚିନ୍। ତମେ ସେଇଠି କ'ଣ କହିବ? ହାଇଟ୍କୁ ନେଇକି ଲେଖିବ ଆଉ ଡିଷ୍ଟାନ୍ସକୁ ବେସ୍ କରିକି ଲେଖିବାକୁ ପଡ଼ିବ। ହେଲା, ମୁଁ ଏକ୍ସରସାଇଜ କଲେ ମୁଁ ଭଲ କହିକି ବୁଝେଇଦେବି, କିନ୍ତୁ ତମ ପାଇଁ ଏଇଟା ସବୁ ମନେ ରଖ। ପରିବର୍ତ୍ତନ ଯଦି ଏକଠୁ ବଡ଼ ହେବ, ପ୍ରତିବିମ୍ବ ବି ବଡ଼ ହେବ। ପରିବର୍ତ୍ତନ ଯଦି ଏକଠୁ ଛୋଟ ହେବ, ପ୍ରତିବିମ୍ବ ବି ଛୋଟ ହେବ। ଏମ୍ ପରିବର୍ତ୍ତନ ଯଦି ଏକ ହେବ, ତାହେଲେ ପ୍ରତିବିମ୍ବ ବସ୍ତୁର ଉଚ୍ଚତା ସହିତ ସମାନ ହେବ।
ବୁଝିଲା ନା ବୁଝିହେଲାନି? ହେଲା, ନୋଟ୍ ଡାଉନ୍। ଏବେ ଘଣ୍ଟାରେ ଧରିକି ପଢ଼ିଲା ବେଳକୁ ଏବେ ଲାଷ୍ଟ ଖାଲି ଟିକେ ଶୁଣ ଟିକେ, ହେଲା? ଭେରି ଇମ୍ପୋର୍ଟାଣ୍ଟ ଆନାଲିଟିକ୍ କୋଶ୍ଚିନ୍ ଏଇଟା ପୁରା, ହେଲା? ଆଉ ମାତ୍ର ଦେଖ ଟିକେ 2 ମିନିଟ୍ ଟାଇମ୍ ଦିଅ। ଦେଖ, ଲାଷ୍ଟ ପଏଣ୍ଟ ଏଇଟା ମୁଁ କହୁଛି ଦର୍ପଣ ଉପରେ। ଦର୍ପଣ ଉପରେ ମୁଁ କହିବି, କିନ୍ତୁ କାହାକୁ ନେଇକି? ଏମ୍କୁ ନେଇକି। ଶୁଣ କେମିତି ଜାଣିବ କେମିତି। ମନେକର ତୁମ କୋଶ୍ଚିନ୍ ଦେଇଛି M is equal to -2.3 semi, sorry semi ନାହିଁ, ଖାଲି ଏମ୍ ଦେଇଛି, ଖାଲି ଏମ୍। କାହିଁକି ଶୁଣ, ଏମ୍ ହେଉଛି ଗୋଟିଏ ଏକକ ବିହୀନ ରାଶି, ମନେ ରଖ ଏଇଟା। ଏଇଟା ବି ବଢ଼ିଆ ସର୍ଟ କୋଶ୍ଚିନ୍। ବାସ୍, ଏମ୍ ହେଉଛି ଗୋଟେ ଏକକ ଭିନ୍ନ ରାଶି, ତାର କିଛି ଏକକ ନଥାଏ, ସେଣ୍ଟିମିଟର, ମିଟର, ଲିଟର କିଛି ନଥାଏ, କାହିଁକି ନା ଇଏ ଗୋଟେ ଅନୁପାତ, ଅନୁପାତର କାହାର କିଛି ନଥାଏ, କାହିଁକି ନା ଉଚ୍ଚତା ବାଇ ଉଚ୍ଚତା, ସେମି ବାଇ ସେମି, ସେମି ସେମି କ୍ୟାନସଲ୍, ଯାହା କି ଏମ୍ ଯେଉଁ ବାହାରିବ ସେଇଟା ହେଉଛି ଏକ ଭିନ୍ନ ରାଶି, କାରଣ ଇଏ ଗୋଟେ ଅନୁପାତ, ଏକ ଭିନ୍ନ ରାଶି, ତେଣୁ ୟାର କିଛି ଏକକ ଲାଗିବ ନାହିଁ। ସେଥିପାଇଁ ମୁଁ ଜାଣି ଶୁଣି ଲେଖୁଥିଲି ସେମି, କିନ୍ତୁ ଏଇଟା ସେମି ଲେଖାଯିବନି, କାହିଁକି ଇଏ ହେଉଛି ଏକ ଭିନ୍ନ ରାଶି। ଆରେ ଦେଖ, ଏଠି ମ୍ୟାଗ୍ନିଫିକେସନ୍ ଦେଲା -2.3। କୋଶ୍ଚିନ୍ କହିଲା ଯେ ୟାର ପ୍ରକୃତି ଲେଖିବ। ପ୍ରକୃତି ମାନେ ବୁଝିପାରୁଥିବ, ଆଭାସୀ କି ବାସ୍ତବ ହେବ ପ୍ରତିବିମ୍ବ। ବ୍ୟସ୍ତ ହୁଅନି, ମୁଁ ଯେତେବେଳେ ତା ପାର୍ଟ 2ରେ ମୁଁ ଚିତ୍ର ସବୁ କରିବି, ବୁଝେଇବି ଚିତ୍ର କରିକି, ଆଉ ୟାର ଲଙ୍ଗ କୋଶ୍ଚିନ୍ ସବୁ ଯାକ ହେବ। କିନ୍ତୁ ଏବେ ପାଇଁ ଦେଖ, ୟାର ପ୍ରକୃତି ଲେଖିବ ଆଉ ୟାର ଆକାର ଲେଖିବ। ଆକାର ମାନେ ପ୍ରତିବିମ୍ବଟା ବସ୍ତୁର ଉଚ୍ଚତା ଠାରୁ କେତେ ଅଧିକ, ସାଇଜ୍ଟା କେତେ, ଦୁଇଟା କଥା। ଦେଖ, ଆକାର ତ ତମେ ଏଟା ଲେଖିଦେବ, କାରଣ ମୁଁ ରିସେଣ୍ଟଲି ଏବେ ପଢ଼େଇଲି। 2.3 ଏକଠୁ ବଡ଼ ନା ଛୋଟ ପ୍ରଥମେ ଭାବ, ମାଇନସ୍କୁ ନିଅନି, ମାଇନସ୍କୁ ନିଅନି, ମାଇନସ୍କୁ ଛାଡ଼ିକି ଭାବ। 2.3ଟା ଦେଖ, ଏକଠୁ ବଡ଼ ନାକି ଛୋଟ ହେବ? ବଡ଼ ହେବ। ଆଚ୍ଛା, ଯଦି ଅଫକୋର୍ସ ଯଦି ବଡ଼ ହେବ ଇଏ, ତାହେଲେ ଆକାରଟା କ'ଣ ହେବ? ପ୍ରତିବିମ୍ବର ଆକାରଟା କ'ଣ ହେବ? ପରିବର୍ଦ୍ଧିତ ହେବ। ଏଇଟା ବୈଜ୍ଞାନିକ ୱାର୍ଡ଼ଟା ଲେଖ, ପରିବର୍ଦ୍ଧିତ ପ୍ରତିବିମ୍ବ। ବାସ୍, ଏଇଟା ତମେ ଲେଖିଦେବ। ମୁଁ କହିଲି ମ୍ୟାଗ୍ନିଫିକେସନ୍ ଏକଠୁ ବଡ଼ ହେଲେ ପ୍ରତିବିମ୍ବ ବି ବଡ଼ ହେବ। ପ୍ରକୃତିଟା ଦେଖ କ'ଣ ହେବ। ସବୁ ମନେକର ଯଦି ପରିବର୍ଦ୍ଧନ ମ୍ୟାଗ୍ନିଫିକେସନ୍ ଯଦି ମାଇନସ୍ ଚିହ୍ନଟା ଲାଗିଥିବ, ସେ ଦର୍ପଣ କେସ୍ରେ ଯଦି ମାଇନସ୍ ଚିହ୍ନଟା ଲାଗିଥିବ, ପ୍ରକୃତି ସବୁବେଳେ ବାସ୍ତବ ଓ ଓଲଟା। ଏଇଟା ମନେ ରଖିବ। ଏଇଟା ସବୁ ଆନାଲିଟିକ୍ କୋଶ୍ଚିନ୍। ପିଲାମାନେ କ'ଣ କରନ୍ତି, -2.3 ନେଇଯାଆନ୍ତି, ସେଇଟା ଦେଖିଦେବେ, ସେଇଟା ତ ଆମ ମ୍ୟାଥଟା ପଢ଼ାଉଛି ଏକଠୁ ଛୋଟ, ତାହେଲେ ହେଇଯିବ ଇଏ ଆଭାସୀ, ଆଭାସୀ ହେଇଯିବ ଆଉ ଛୋଟ ହେଇଯିବ, ଏମିତି ବି ଦେଖିଦିଅନ୍ତି। କିନ୍ତୁ ନା, ଯେହେତୁ ଇଏ ସାଇନ୍ସ, ଭୌତିକ ବିଜ୍ଞାନ, ତମେ ମାଇନସ୍ ଛାଡ଼ିଦିଅ, 2.3 ନେଇଯାଅ, ଆକାରଟା ପରିବର୍ତ୍ତିତ ହେଇଯିବ, ବଡ଼ ହେଇଯିବ, ଏକଠୁ ବଡ଼ ଅଛି ବୋଲି ପ୍ରକୃତି କ'ଣ ହେଇଯିବ? ବାସ୍ତବ ଓଲଟା। ବୁଝିହେଲା ନାହିଁ? କାହିଁକି ତମେ ସେ ଚିତ୍ର ଦେଖିଲେ କହିପାରିବ। ପାର୍ଟ 2ରେ ମୁଁ ଯେତେ ଚିତ୍ର କହିବି ଭଲ ଭାବରେ ବୁଝେଇଦେବି କାହିଁକି ଏଇଟା ହେବ। ଏଇ ଯେଉଁ ମାଇନସଟା ଲାଗୁଛି, ଏଇଟା ତାର କ'ଣ କହିଲ, ତାର ଡିଷ୍ଟାନ୍ସକୁ ନେଇ ଲେଖାଯାଏ। କେଉଁ ବୁଝେଇବି, ଏଇଟା ବ୍ୟସ୍ତ ନାହିଁ। ଆଉ ଯଦି ମ୍ୟାଗ୍ନିଫିକେସନ୍ ଯଦି ଦେବ କୋଶ୍ଚିନ୍ +0.23, ଦେଖିବ ଏକ୍ଜାମ୍ପଲ୍ ଏଇଟା ଗୋଟେ ଆସିଛି 0.23, ତାହେଲେ ମୋତେ କୁହ ସେମିତି ୟାର ପ୍ରକୃତି ଆଉ ଆକାର ହେଲା। ତା ଦେଖ ଏଠି, ତାହେଲେ ସେମିତି ଆକାର ଯଦି ଦେଖିବ 0.23 ସଂଖ୍ୟାଟାକୁ ନେଇଯାଅ, ଏକଠୁ ବଡ଼ ନା ଛୋଟ ହେଉଛି? ଦେଖ, ଛୋଟ ହେଉଛି ଏକଠୁ, ଯେହେତୁ ଦଶମିକ ଆସିଛି, ତାହେଲେ ଇଏ କ'ଣ ହେବ? ପ୍ରତିବିମ୍ବଟା, ପ୍ରତିବିମ୍ବ କ୍ଷୁଦ୍ର ହେବ, ପ୍ରତିବିମ୍ବ କ୍ଷୁଦ୍ର ହେଲା। ଏବେ ଦେଖ ପ୍ରକୃତି, ପ୍ରକୃତି କହିଲେ ଚିହ୍ନଟାକୁ ଖାଲି ଦେଖ, ପଜିଟିଭ ଅଛି, ଦର୍ପଣ କେସ୍ରେ ପଜିଟିଭ ଥିଲେ ସେଟା ସବୁବେଳେ ଆଭାସୀ ଓ ସଳଖ ବା ଷ୍ଟ୍ରେଟ୍, ଆଭାସୀ ଓ ସିଧା ବା ସଳଖ ବା ଷ୍ଟ୍ରେଟ୍, ବୁଝିହେଲା? ତାହେଲେ ପଜିଟିଭ ସାଇନ୍ ଯଦି ମ୍ୟାଗ୍ନିଫିକେସନ୍ ଲାଗିଥିବ, ନେଗେଟିଭ ସାଇନ୍ ଯଦି ମ୍ୟାଗ୍ନିଫିକେସନ୍ ରଖିବ, ଏଇଟା ସବୁବେଳେ ମନେ ରଖିଥିବ, ବାସ୍ତବ କି ଆଭାସୀ ତମେ ସେଇଟା କନସିଡର କରିବ, ବୁଝିହେଲା? ତାହେଲେ ଏବେ ତାହେଲେ ବିଷୟ ଆମେ ଏତିକି ରଖିବା। ପାର୍ଟ ଟୁରେ ଆମ ଯେଉଁ କନକେଭ୍ ବା କନଭେକ୍ସ କେଉଁ ପୋଜିସନରେ କେଉଁଠି ରଖିଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ ବସ୍ତୁକୁ ରଖିଲେ, ସେଇଟା ସବୁ ଯାକ ଆମେ ଦେଖିବା, ବୁଝିହେଲା? Note down.